Madhukunj Malamal 2019, powered by Evergreen Tea.
କ'ଣ କହିଲୁ ତୁ? କ'ଣ କହିଲୁ ତୁ? ଅନ୍ୟ ଜାତିର ପୁଅକୁ ଭଲ ପାଉଛୁ? ତୁ ବୋଧେ ଭୁଲିଗଲୁ ତୋ ବାପା କିଏ? ଆରେ ମୁଁ ହଉଛି ବିଷ୍ଣୁ ମଙ୍ଗରାଜ। ମୋର ବିନା ଅନୁମତିରେ ଏ ଘରେ ଲୋକ ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ ଭୟ କରନ୍ତି, ଆଉ ତୁ କହୁଛୁ ତୁ ଅନ୍ୟ ଜାତିର ପୁଅକୁ ବାହା ହବୁ? ଜାଳିଦେବି, ଜାଳି ପୋଡ଼ି ତତେ ମୁଁ ଛାରଖାର କରିଦେବି। ଖାଲି ତୋତେ ନୁହଁ, ସେ ଟୋକାକୁ ପୁରା ଜୀବନରେ ମୁଁ ମାରିଦେବି, ତା ବଂଶକୁ ମୁଁ ଉଡ଼େଇ ଦେବି। ଦେଖିବୁ, ଦେଖିବୁ ମୋର ପାୱାର କେତେ, ମୋ ଶକ୍ତି କେତେ, ଦେଖିବୁ ଏଇ ମଞ୍ଚରେ। ଦେଖ। ନମସ୍କାର, ମୁଁ ଆପଣଙ୍କ ସୋମେଶ ଆଉ କୁଆଁରୀ ବୋହୂର ବିଷ୍ଣୁ ମଙ୍ଗରାଜ। ଆଜି ଏଇ ମଞ୍ଚରେ ଆପଣଙ୍କ ସହିତ ମୁଁ ଅଛି ଆଉ ମୋ ସହିତ ଯିଏ ଅଛନ୍ତି ମୁଁ ତାଙ୍କ ନାଁ କହିବି, କିନ୍ତୁ ପ୍ରଥମେ ଏଇ ମଞ୍ଚର କଥାଟି କହିଦିଏ। Madhukunj Malamal season 4 powered by Green Tea. ଆଉ ଏଇ ମଞ୍ଚରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମୋ ସହିତ ଅଛନ୍ତି ଆପଣଙ୍କ ଅତି ପ୍ରିୟ ଗୁନଗୁନ।
ୟେସ୍, ନମସ୍କାର ସମସ୍ତଙ୍କୁ, ବହୁତ ବହୁତ ସ୍ୱାଗତ।
ନମସ୍କାର, ନମସ୍କାର ସମସ୍ତଙ୍କୁ ନମସ୍କାର।
ବାଇ ଦ we ମଙ୍ଗରାଜ ବାବୁ ଟିକେ ଆଗକୁ ଆସିଲେ।
ହଁ, ୟେସ୍।
ମୁଁ ଜାଣିଛି ଆପଣଙ୍କର ଏସବୁ ହବନି, ସେଇ ପାୱାର ଦେଖାଉଥିବେ, ସେଇଠି ଗୁଳି ମାରୁଥିବେ, ଏ ପୁଅକୁ ବାହା ହେଇପାରିବୁନି, ସେ ପୁଅକୁ ବାହା ହେଇପାରିବୁନି, ଏଇଆ କହୁଥିବେ, ଆଉ କିଛି ହବନି।
ଏଇଗୁଡ଼ା ହୁଏ ମୋର, ଏଇଟା ହୁଏ, ବହୁତ ଗୁଡ଼ା କରିଛି, ଲୋକ ଦେଖ।
କୋଉଠି? But I'm so happy ଆଜିର ଶୋ, ଆଜିର ଏଇ ଏପିସୋଡ, ଆଜି ମାଲାମାଲ ଆରମ୍ଭ ହେଇଛି ସୋମେଶ ଭାଇଙ୍କଠୁ। ଗୋଟେ ଜୋରଦାର ତାଳି ହେଇଯାଉ। ଆକ୍ଚୁଆଲି ବହୁତ ଦିନ ପରେ ଆମର ଦେଖାଉଛି, so credit goes to Madhukunj Malamal season 4 powered by Evergreen Tea. ତେବେ ସୋମେଶ ଭାଇ, ଯେତେବେଳେ ଏଇ ମଞ୍ଚକୁ ଆସି ସାରିଛ, ଆମର ସବୁ କଣ୍ଟେଷ୍ଟାଣ୍ଟସ୍ ଓଡ଼ିଶାର କୋଣ ଅନୁକୋଣରୁ ଆସି ପହଞ୍ଚନ୍ତି। କିଏ ଓଢ଼ଣା ଦେଇ ବସିଛନ୍ତି, କିଏ ପୁରା ଚିକ୍ ଚିକ୍ ଶାଢ଼ୀ ପିନ୍ଧିକି ଆସିଛନ୍ତି, କିଏ ଗହଣାରେ ସଜେଇ ହେଇ ଆସିଛନ୍ତି। ତ କାହାର ନାଇଁ, କେହି ଲାଗୁନାହାନ୍ତି।
କେହି କେହି ମୋ ଉପରେ ରାଗୁଛନ୍ତି।
ସମସ୍ତେ ସୋମେଶ ଭାଇଙ୍କୁ ଭଲ ପାଆନ୍ତି ନା? ତାଙ୍କର ଯେତେ ବି ଅଭିନୟ କରନ୍ତି, ଯେତେ ଚରିତ୍ର, ମୁଁ ଆପଣଙ୍କ ତାଳି କହିବ ଆପଣ କେତେ ଭଲ ପାଆନ୍ତି ତାଙ୍କୁ। ଇଏ
ଓ, thank you, thank you, thank you.
କିନ୍ତୁ ମୁଁ ଚାହେଁ ଏଇ ମଞ୍ଚକୁ ଆପଣମାନେ ଯେତେ ଭଲ ପାଆନ୍ତି, ସେଇ ଭଲ ପାଇବା ଆପଣଙ୍କୁ ଦେବା ପାଇଁ।
Yes,
ତେଣୁକରି ଆମର ଖେଳ ଆଗକୁ ବଢ଼େଇବାକୁ ପଡ଼ିବ।
ନିଶ୍ଚୟ ନିଶ୍ଚୟ।
ଆପଣମାନଙ୍କ ଭିତରୁ କିଏ ପ୍ରଥମେ ଆସିବେ ଏଇ ମଞ୍ଚକୁ ହବା ପାଇଁ ମାଲାମାଲ, ଡିସାଇଡ୍ କରିବ ଆମର ରୁଲେ। ଆସନ୍ତୁ ଦେଖିନେବା ରୁଲେ କୋଉ ନମ୍ବର ଚୁଜ୍ କରୁଛି। ରୁଲେ ପ୍ଲିଜ୍। ହଁ, ବଲ୍ ପକେଇବ ନା ଏଇଟାକୁ ବୁଲେଇବ?
ହଉ, ମୁଁ ବୁଲେଇବି।
ଓକେ, ଧର।
ମାନେ ବୁଲେଇବା ଯୋଉ ମଙ୍ଗରାଜ ବୁଲେଇବା କଥାଟା ଅଛି ତ,
ଚલો, 1 2 3 go. Contestant number 1, contestant number 10 and contestant number 5. Contestant number 1, madam, ଆପଣଙ୍କ ନାଁ?
ମୋ ନାଁ ରଞ୍ଜିତା ମଲ୍ଲିକ।
ରଞ୍ଜିତା ମ୍ୟାଡାମ, କୋଉଠୁ ଆସିଛନ୍ତି?
ଆଜ୍ଞା, ଭୁବନେଶ୍ୱରରୁ।
କ'ଣ କରନ୍ତି ଆପଣ?
ମୋର BSc complete ହେଇଛି, ଏବେ ଓ ଲେଭେଲ୍ କମ୍ପ୍ୟୁଟର କୋର୍ସ କରୁଛି, MBA କରିବି, କମ୍ପିଟେଟିଭ୍ ପ୍ରିପେୟାର ହେଉଛି।
ଓକେ। ଆରେ ବାପରେ, ଲମ୍ବା ପ୍ଲାନ୍ ଅଛି। ସୋମେଶ ଭାଇ, ଏମିତି କେବେ ପ୍ଲାନ୍ କରିଥିଲ ଆଗରୁ?
ନା ବେଶୀ ପ୍ଲାନ୍ କରେନି ମୁଁ।
ପ୍ଲାନ୍ ନ କରୁ କରୁ ଏତେ କଥା, ଆଉ କ'ଣ ହବ?
ନ କଲେ ଏତେ ହଉଛି, କଲେ କ'ଣ ନ ହବ,
କିନ୍ତୁ ମୁଁ ଚାହିଁବି ରଞ୍ଜିତା ମ୍ୟାଡାମ ଆପଣଙ୍କ ମାଙ୍କ ସହିତ କଥା ହେବା ପାଇଁ।
ନିହାତି।
ମ୍ୟାଡାମ, ଆପଣଙ୍କ ନାଁଟା?
ଯଶୋଦା ମଲ୍ଲିକ।
ମ୍ୟାଡାମ, ଆପଣଙ୍କ ଝିଅକୁ ଆପଣ ବହୁତ ଭଲ ପାଆନ୍ତି। ଆଜି ସେ ଖେଳିବାକୁ ଯାଉଛନ୍ତି, ମାଲାମାଲ ହବାକୁ ଯାଉଛନ୍ତି, କ'ଣ ତାଙ୍କୁ ବାର୍ତ୍ତା ଦେବେ ଆପଣ?
ଯାହା ପାଇବୁ ଦେଇଦବୁ। ଆଉ
ପରଫେକ୍ଟ, ଏଇଟା ଠିକ। କ'ଣ କହିବେ ମ୍ୟାଡାମ?
ଆଶୀର୍ବାଦ।
ଆଶୀର୍ବାଦ। ମ୍ୟାଡାମ ଖାଲି ଆଶୀର୍ବାଦ ଅଜାଡ଼ି ଦେଇଛନ୍ତି ତାଙ୍କ ଝିଅ ଉପରେ। ରଞ୍ଜିତା ମ୍ୟାଡାମ, ଆପଣଙ୍କର ଗେମ୍ ଆରମ୍ଭ ହବ 2000, ମାନେ 2000 ଟଙ୍କା ସହିତ। ଓକେ, କଣ୍ଟେଷ୍ଟାଣ୍ଟ ନମ୍ବର 5, ଆପଣଙ୍କ ସହିତ କଥା ବିଷୟରେ, ଆପଣଙ୍କ ନାଁ?
ବିକାଶ ଦାସ।
ବିକାଶ, କୋଉଠୁ ଆସିଛନ୍ତି?
ନୟାଗଡ଼।
ନୟାଗଡ଼ରୁ ଆସିଛନ୍ତି। ସାଙ୍ଗରେ କିଏ ଆସିଛନ୍ତି?
ମୋର ଭଉଣୀ ଆସିଛନ୍ତି।
ଭଉଣୀ ଆସିଛନ୍ତି। ଭାଇ ଭଉଣୀ କହ କାହାଣୀ, ଆଜି ରଚିବା ଆଉ ଏକ କାହାଣୀ। କିନ୍ତୁ
ବିକାଶଙ୍କ ନାଁରେ ତ ବିକାଶ ଅଛି, ମତେ ଲାଗୁଛି ବହୁତ କିଛି ଜିତି ଯାଇପାରନ୍ତି।
ଜିତି ଯାଇପାରନ୍ତି। ସୋମେଶ ଭାଇ ପ୍ରେଡିକ୍ଟ କଲେଣି, ହୁଏତ ଆପଣ ଜିତି ଯାଇପାରନ୍ତି। ବିକାଶ ବାବୁ, ଆପଣଙ୍କର ଖେଳ ଆରମ୍ଭ ହବ 3000 ଟଙ୍କା ସହିତ। ଓକେ, ଆପଣଙ୍କ ଭଉଣୀଙ୍କ ନାଁ ଜାଣିବାକୁ ଚାହିଁବି।
ରଶ୍ମିତା ଦାସ।
ରଶ୍ମିତା ମ୍ୟାଡାମ, ଆପଣ କ'ଣ କରନ୍ତି?
House wife.
ଆପଣଙ୍କ ଭାଇ ଉପରେ କେତେ ଭରସା ଅଛି?
ହଁ, ପୁରା।
ପୁରା ଭରସା ଅଛି? ନହେଲେ ଘରେ ଗଲେ ମାଡ଼ ଖାଇବାକୁ ପଡ଼ିବ। ଭରସା ରଖିଦିଅନ୍ତୁ, କାମ ଖତମ। ଠିକ ଅଛି, ଅଲ୍ the best Bikash babu. Contestant number 10, madam, ଆପଣଙ୍କ ନାଁ?
ଭବାନୀ ବେଳା ଦାସ।
କୋଉଠୁ ଆସିଛନ୍ତି?
ଜଗତସିଂହପୁର।
ଜଗତସିଂହପୁର ଆସିଛନ୍ତି। ଆପଣଙ୍କ ସହିତ?
ଭାଇ ଆସିଛନ୍ତି।
ଭାଇ ଆସିଛନ୍ତି। ଓକେ, ଭାଇଙ୍କ ସହିତ କଥା ହେବି। ଆପଣଙ୍କ ନାଁ?
ସୁଶାନ୍ତ କୁମାର ଦାସ।
ସୁଶାନ୍ତ ବାବୁ, କ'ଣ କରନ୍ତି ଆପଣ? ବିଟେକ୍ ପଢୁଛନ୍ତି। ଓକେ, ତ କିଏ ଖେଳିବ ଆପଣ ଦୁଇ ଜଣଙ୍କ ଭିତରୁ?
ନାନୀ ଖେଳିବେ।
ନାନୀ ଖେଳିବେ। ତାହେଲେ ନାନୀ, ଆପଣଙ୍କର ଖେଳ ଆରମ୍ଭ ହେବ 2000 ଟଙ୍କା ସହିତ। ଚାଲନ୍ତୁ ଆମ ଖେଳ ଆଗକୁ ବଢେଇବା। ପାର୍ଟନର୍ସ ଆସନ ଗ୍ରହଣ କରନ୍ତୁ।
ଅଜନ୍ତାର ଛବି ତୁ ଏଲୋରା।
ରୁଲ୍ସ ବୁଝେଇ ଦେବାକୁ ଚାହିଁବି ସମସ୍ତଙ୍କୁ। ସାମ୍ନାରେ ଅଛି ଭାଗ୍ୟଚକ୍ର, ଯେମିତି ପ୍ରତ୍ୟେକଟି ଅଧ୍ୟାୟରେ ଆପଣ ଦେଖନ୍ତି। ଏ ଭାଗ୍ୟଚକ୍ର ଆପଣଙ୍କ ଉପରେ ଟଙ୍କାର ବର୍ଷା କରେ, କେତେବେଳେ ଆପଣଙ୍କୁ ବ୍ୟାଙ୍କରପ୍ଟ ବି କରିଦିଏ, ଆପଣଙ୍କ ଆକାଉଣ୍ଟ ହେଇଯାଏ ଜିରୋ, ତ କେତେବେଳେ ଆପଣଙ୍କୁ ଡବଲ ଟ୍ରବଲରେ ପକେଇ ବି ଦିଏ। ଆଗକୁ ଯଦି ଆପଣମାନଙ୍କ ଟ୍ରବଲ ଆସେ, ତାହେଲେ ଆପଣଙ୍କୁ ମୁଁ ନିୟମ ବୁଝେଇଦେବି। ତା ଛଡ଼ା ଯଦି ଭାଗ୍ୟଚକ୍ର ଆପଣଙ୍କର ଜ୍ୟାକପଟ୍ ଲଗେଇ ଦିଏ, ଆପଣ ଏଠି ଜିତିପାରିବେ ସୁନିଶ୍ଚିତ ଉପହାର କିମ୍ବା ଲଖପତି ଚକ୍ର ବୁଲେଇବାର ସୁଯୋଗ କିମ୍ବା ସ୍ପିନ୍ ଆଣ୍ଡ ଫ୍ଲାଏ କରିବାର ସୁଯୋଗ, କାରଣ ଏଥର ଉଡ଼ିବ ଓଡ଼ିଶା। ଚାଲନ୍ତୁ ଆରମ୍ଭ କରିବା ଆମର ଫର୍ଷ୍ଟ ରାଉଣ୍ଡ, ତାଲମେଲ। ସୋମେଶ ଭାଇ, ତମେ ଦେଖିଥିବ ଏମାନଙ୍କର ତାଲମେଲ କେମିତି ଏଠି ଡିସାଇଡ୍ ହୁଏ।
ଦେଖିଛି, ଦେଖିଛି।
ଦେଖିଛ? ଆମ ତାଲମେଲ ବିଷୟରେ କ'ଣ କହିବ?
ତ କେହି ମାନେ ମାର୍କ ଦେଇପାରିବେନି।
ମାର୍କ ଦେଇପାରିବେନି।
100 ଉପରେ ଦେଲେ ଭଲ ନା।
100 ଉପରେ, 200 ଉପରେ, 1000 ଉପରେ, କେତେ ଉପରେ?
100 ମାର୍କ ଥାଏ। ତା ଉପରକୁ ହେଲେ ମାର୍କ କ'ଣ ଦେବେ?
କିଛି ଦେଇପାରିବେନି।
ଦେଇପାରିବେନି।
ତ ସେଇଭଳି ଆମର ତାଲମେଲ। କିନ୍ତୁ ଏମାନଙ୍କର ତାଲମେଲଟା କେତେ ଆଜି ଦେଖିନେବା।
ଦେଖିବା, ଦେଖିବା। All the best.
ଯେମିତି ପାର୍ଟନର୍ସ ମାନେ ଏଠି ଅଛନ୍ତି, ବୋର୍ଡ ଆଉ ମାର୍କର ନେଇକି ରେଡି ଅଛନ୍ତି। ମୁଁ ଆପଣଙ୍କୁ ପ୍ରଶ୍ନ ପଚାରିବି, ପ୍ରଥମେ ଆପଣମାନେ ଉତ୍ତର ଲେଖିବେ, ତାପରେ ଆପଣ ଉତ୍ତର ଦେବେ, ଠିକ ଅଛି? ଯଦି ତାଲମେଲ ହେଇଗଲା, ୱେଲ୍ ଆଣ୍ଡ ଗୁଡ୍, ଭାଗ୍ୟଚକ୍ର ବୁଲେଇବେ। ଆରମ୍ଭ କରିବା ଭବାନୀବାଲା ମ୍ୟାଡାମ ଆପଣଙ୍କଠୁ। ଭାଇ କୋଉଠି ଅଛନ୍ତି? ରେଡି? ବୋର୍ଡ ଆଉ ମାର୍କର ନେଇକି? ଓକେ, ଆପଣଙ୍କ ପାଇଁ କ୍ୱେଶ୍ଚନ୍। ଭଉଣୀ ଅଙ୍ଗନବାଡ଼ିରେ ଚାକିରି କରନ୍ତି, ହଁ ନା? ତେବେ ଯୋଉ ଅଙ୍ଗନବାଡ଼ି କେନ୍ଦ୍ରରେ ଭଉଣୀ ଚାକିରି କରନ୍ତି, ସେ ଅଙ୍ଗନବାଡ଼ି କେନ୍ଦ୍ରର ପୁରା ନାଁଟା କ'ଣ? ଦେଖିବା ନାନୀଙ୍କୁ କେତେ ସାହାଯ୍ୟ କରୁଛନ୍ତି ଭାଇ। ଲେଖିନେଲେ? ଲେଖିନେଲେ? ଓକେ, କୁହନ୍ତୁ ମ୍ୟାଡ଼ାମ।
ଅଚ୍ୟୁତପୁର ଅଙ୍ଗନବାଡ଼ି କେନ୍ଦ୍ର।
ଆଚ୍ଛା।
ଅରେ ଅଣ୍ଡା ଅଛି।
ବାଲ ଭବନ।
ଭୁଲ ଲେଖିଦେଇଛନ୍ତି ଭାଇ।
ସେ ଅଣ୍ଡା ଖାଇବା ପାଇଁ ଆଉ ଗୋଟେ ଜାଗା ପଳେଇଥିଲେ।
କିନ୍ତୁ ଏଇଠି ମୁଁ କହିବି ଆପଣ ଦୁଇ ଜଣଙ୍କର ତାଲମେଲ ହେଇପାରି ନାହିଁ, ତେଣୁକୁ ପ୍ରଥମ ରାଉଣ୍ଡରେ ହିଁ ଆପଣଙ୍କୁ ଭାଗ୍ୟଚକ୍ର ବୁଲେଇବାର ସୁଯୋଗ ମିଳୁନାହିଁ ମ୍ୟାଡ଼ାମ।
ରାଗିଲେଣି।
ନାଇଁ, ରାଗନ୍ତୁନି, ଆହୁରି ଦୁଇଟା ରାଉଣ୍ଡ ଅଛି, ଆରାମସେ। ରଞ୍ଜିତା ମ୍ୟାଡ଼ାମ, ଏବେ ଆପଣଙ୍କ ପାଖକୁ ଆସିବି। ମା ରେଡି ଅଛନ୍ତି ବୋର୍ଡ ମାର୍କର ନେଇକି? ମୋର ପ୍ରଶ୍ନ ଆପଣଙ୍କ ପାଇଁ, ଘର ଭିତରେ ମାଙ୍କର ସବୁଠାରୁ ପ୍ରିୟ କିଏ?
ଆଜି ତ ଲେଖିଦେବେ, ରଞ୍ଜିତା ଲେଖିଦେବେ ଆଉ। ମାନେ ରଞ୍ଜିତାଙ୍କୁ କହିବା ପାଇଁ ସୁବିଧା ହେଇଯିବ ନା। ହଁ, ତାଙ୍କ ନାଁ ଲେଖିଲେ ମୁଁ ତମକୁ କାହିଁକି ଗିଫ୍ଟ ଦେବି?
ଦେଖାଯାଉ କ'ଣ ଲେଖୁଛନ୍ତି ମା।
ଦେଖିବା। ଅବଶ୍ୟ ମାଙ୍କ ପାଇଁ ସମସ୍ତେ ସମାନ, ତଥାପି ଲେଖିବା ପାଇଁ ପଡୁଛି, ବଡ଼ ଭାରି ବିଡ଼ମ୍ବନା।
ଏଇଥିରୁ ଜଣା ପଡ଼ିବ। ନାଇଁ ନାଇଁ, ଏଠି ତାଲମେଲ ହଉଛି, ଭାଗ୍ୟଚକ୍ର ବୁଲେଇବାକୁ ପଡିବ, ଟଙ୍କା ରୋଜଗାର କରିବେ। ହେଇଗଲା, କୁହନ୍ତୁ।
ମୁଁ।
ବାସ୍, ଆନ୍ସରଟା କ'ଣ? ସୋମେଶ ଭାଇଙ୍କଠୁ ଚିଟିଂ କରିଦେଲେ କି?
ସେଇଆ ତ।
ରଞ୍ଜିତା।
ରଞ୍ଜିତା, ଭେରି ମଚ୍ ଜଷ୍ଟିଫାଏଡ୍। ମା ମାନଙ୍କର ଝିଅମାନେ ପ୍ରିୟ ହେଇଥାନ୍ତି। ତମର ଅବସ୍ଥା କ'ଣ ହେଇଥିବ ମୁଁ ଜାଣିପାରୁଛି।
ଝିଅ ନାହାନ୍ତି।
ସାନ ତ ସେଇ ଯୋଗୁଁ ଟିକେ
ସେଇ ତ ବେଶୀ ଗେହ୍ଲି।
ମୁଁ ଆମ ଘରେ ସାନ।
ଗେହ୍ଲି। ଧରନ୍ତୁ ଆମର ଭାଗ୍ୟଚକ୍ର, ଆରାମସେ ବୁଲେଇ ଦିଅନ୍ତୁ।
ମତେ ଚିତ୍ର ଲାଗିଲା।
ରଞ୍ଜିତା, କଂଗ୍ରାଚୁଲେସନ୍ସ, ବହୁତ ବହୁତ ଅଭିନନ୍ଦନ, ଲାଗିଛି ଜ୍ୟାକପଟ୍। ସୋ ହ୍ୟାପି।
କାହିଁକି ମୁଁ ବେଶୀ ଖୁସି କହିଦେଉଛି ସେ କାରଣଟା, ମୁଁ ଯେମିତି ମାନେ ଅତିଥି ଆସନ୍ତି, ଯୋଉ ଗୁନଗୁନ କହିଦିଏ ତମେ ଅନଲକି, ମୁଁ ଚାହୁଁନଥିଲି ମତେ କିଏ କହୁ ବୋଲି।
ମୁଁ ସବ୍ୟସାଚୀ ରଞ୍ଜିତା, ଯିବା ଦେଖିବା ଜ୍ୟାକପଟ୍ରେ କ'ଣ ଅଛି। ଆସନ୍ତୁ ମ୍ୟାଡାମ, ଆସନ୍ତୁ।
चार्मिंग चार्मिंग बदल जीव चाल, आगे पछे बाबू उड़ी पैसा, किस्मत वाला खेल है ऐसा, बोले तो भेजे क्या कमाल, माला माल माला माल माला माल माला माल माला माल माला माल।
ସ୍ପିନ୍ ଆଣ୍ଡ ଫ୍ଲାଏ, ଉଡ଼ି ଯିବାକୁ ସୁଯୋଗ ମିଳୁଛି, ବୁଲି ଯିବାକୁ ସୁଯୋଗ ମିଳୁଛି ମଧୁକୁଞ୍ଜ ତରଫରୁ। କାଣ୍ଟ ବିଲିଭ୍, ଆହୁରି ବିଲିଭ୍ ହବନି।
ଯେପର୍ଯ୍ୟନ୍ତ ଆମେ ସେଠିକି ନ ଯିବା, କୋଉଠିକି ଯିବେ? ଆସନ୍ତୁ, let's find out.
ମତେ କହିଦିଅ, ମୁଁ ଯାହା କହୁଛି ହେଇଯାଉଛି ଆଜି।
ଆସ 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 ଆସ, କମ୍ କମ୍।
ରେଡି।
ଆରାମସେ ବୁଲେଇ ଦିଅନ୍ତୁ।
ଗୋଆ, ଗୋଆ।
Not bad, Goa holiday ମନେଇବ ଗୋଆରେ ଏଥରକ। କଂଗ୍ରାଚୁଲେସନ୍ସ ରଞ୍ଜିତା, ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ସତରେ ଯୋଉ ଆଶୀର୍ବାଦ ଦେଲେ କାର୍ଯ୍ୟକ୍ରମ ଆରମ୍ଭରୁ ହିଁ, ସେ ଆଶୀର୍ବାଦ କାମ ଦଉଛି, ଆହୁରି ଆଗକୁ କାମ ଦେବ। ଟିକେଟ ପ୍ରଦାନ କରିଦେବା।
ନିଶ୍ଚୟ।
ଆସନ୍ତୁ ଆସନ୍ତୁ। ମଧୁକୁଞ୍ଜ ତରଫରୁ ଗୋଆ ପାଇଁ ଟିକେଟ ମୁଁ ପ୍ରଦାନ କରିବାକୁ ଚାହିଁବି ରଞ୍ଜିତାକୁ। Ticket please, ticket to Goa. ବହୁତ ବହୁତ ଅଭିନନ୍ଦନ। ମାଙ୍କ ପାଖରେ ଏଇ ଟିକେଟ ସୁରକ୍ଷିତ ଥାଉ, ଖେଳ ଆଗକୁ ବଢେଇବା। ଆସନ୍ତୁ।
ମାନେ ସେ ଆହୁରି ଜିତି ପାରିବେ?
ଆହୁରି ଜିତିପାରିବେ। ଏବେ ଦେଖିବା ବିକାଶ ବାବୁ, ତ ଆପଣଙ୍କ ହସ କାହିଁ ଉଡ଼ିଗଲାଣି, କୁଆଡ଼େ ଗଲା?
I am already ready.
Ready? ସାବାସ। ଭଉଣୀ କୋଉଠି? ରେଡି? ଓକେ। ଆପଣଙ୍କର ଭିଣୋଇଙ୍କର କେତେ ଜଣ ଭାଇ ଅଛନ୍ତି?
ଗୋଟେ ବୋଲି ପୁଅ ତ।
ଲେଖିଦେଲେ? କୁହନ୍ତୁ ବିକାଶ ବାବୁ।
ଜଣେ।
ତାଙ୍କର ଆଉ ଜଣେ ଭାଇ ମାତ୍ର। ଓକେ, ଦେଖିବା।
ଏକ ଜଣ।
ଆରେ ବାବା, ଭାଇ ଭଉଣୀଙ୍କର କାହାଣୀ ଲେଖା ଆରମ୍ଭ ହେଇଗଲା। ଧରନ୍ତୁ ଆମର ଭାଗ୍ୟଚକ୍ର, ଆରାମସେ ବୁଲେଇବେ।
ବୁଲାନ୍ତୁ।
ଧୀରେ। 10,000 ଟଙ୍କା ଥରକରେ। କଂଗ୍ରାଚୁଲେସନ୍ସ।
Thank you, thank you.
ବିକାଶ କର, ବିକାଶ ଘଟିଛି।
ଆରମ୍ଭ ହେଇଗଲା। 13,000 ଟଙ୍କା ଅଲ୍ ଟୋଟାଲ ଫର୍ଷ୍ଟ ରାଉଣ୍ଡରେ ଆପଣଙ୍କ ଆକାଉଣ୍ଟରେ। ନଜର ପକେଇଦେବା ସ୍କୋର ବୋର୍ଡରେ। ଭବାନୀବାଲା ମ୍ୟାଡାମ କଣ୍ଟିନ୍ୟୁ କରୁଛନ୍ତି 2000 ଟଙ୍କା ସହିତ। ରଞ୍ଜିତା ମ୍ୟାଡାମ, 2000 ଟଙ୍କା ଆପଣଙ୍କ ଆକାଉଣ୍ଟରେ ଥିଲେ ବି ଆପଣ ପାଇସାରିଛନ୍ତି ଆ ଟିକେଟ୍ ଟୁ ଗୋଆ। ବିକାଶ ବାବୁ ଲିଡ୍ କରୁଛନ୍ତି 13,000 ଟଙ୍କା ସହିତ। ଏବେ ଯିବା ଆମର ସେକେଣ୍ଡ ରାଉଣ୍ଡକୁ, ଆସ ଖେଳିବା। ସୋମେଶ ଭାଇ, ଏମାନଙ୍କ ମୁଣ୍ଡରେ କ'ଣ ଏଇଟା ଦିଆଯାଇଛି? କ'ଣ ରସଗୋଲା ଥୁଆ ହବ?
ୱାର୍ଲଡ କପ୍ ତ ଏଇଟା ଓଲଟି ହେଇଛି।
କିନ୍ତୁ ଭାବ, ଏମିତି ମୁଣ୍ଡରେ ଆମେ କେତେ କେତେ ଟେନସନ ନେଇକି ବୁଲୁଛେ ସମସ୍ତଙ୍କ ଡେଲି ଲାଇଫରେ। ତାକୁ ଟିକେ ଷ୍ଟ୍ରେସ୍ ଲେଭେଲଟାକୁ ଟିକେ କମ୍ କରିବା ଆଉ ଏଇ ସାହାଯ୍ୟରେ ଗୋଟେ ଚ୍ୟାଲେଞ୍ଜ ଗ୍ରହଣ କରିବା। ଆମର କଣ୍ଟେଷ୍ଟାଣ୍ଟସ୍ ଏଇଠି ଠିଆ ହେଇଛନ୍ତି, ତାଙ୍କ ପାର୍ଟନର୍ସ ଏଇଠି ଅଛନ୍ତି ଆଉ ସମସ୍ତଙ୍କ ମୁଣ୍ଡରେ ଗୋଟେ ଗୋଟେ ଟୋକରି ବନ୍ଧା ହେଇଯାଇଛି। କଣ୍ଟେଷ୍ଟାଣ୍ଟଙ୍କ ସାମ୍ନାରେ ଦିଆଯାଇଛି ଗୋଟେ ବାସ୍କେଟ୍, ଯେଉଁଥିରେ ଅନେକ ବଲ୍ସ ଦିଆଯାଇଛି। ଆପଣ ଗୋଟାଏ ଲେଖାଏଁ ବଲ୍ ନେଇ ନିଜ ଟୋକରିରେ ରଖିବେ ଏବଂ ଦୌଡ଼ିକି ନିଜ ପାର୍ଟନରଙ୍କ ପାଖକୁ ଯିବେ, ତାଙ୍କ ମୁଣ୍ଡରେ ଥିବା ଟୋକରିରେ ବଲ୍ ପାସ୍ କରିବେ, ହାତ ବ୍ୟବହାର କରିପାରିବେ ନାହିଁ। ଆପଣ ମାନେ ପାର୍ଟନର୍ସ ମାନେ ନିଜ ଟୋକରିରେ ଥିବା ବଲ୍କୁ ନେଇ ସାମ୍ନାରେ ଥିବା ବାସ୍କେଟକୁ ନେଇ ଉଠେଇ ସେଥିରେ ଡ୍ରପ୍ କରିବେ ଏବଂ ନିଜ ଜାଗାକୁ ଫେରି ଆସିବେ। କେହି ବି ଏଇ ଲାଇନ୍ କ୍ରସ୍ କରିବା ପାଇଁ ଚେଷ୍ଟା କରିବେ ନାହିଁ। ଗୋଟେ ମିନିଟ୍ର ସମୟ ଭିତରେ ସମସ୍ତେ ସାମ୍ନାରେ ଥିବା ବାସ୍କେଟରେ ମିନିମମ୍ ଚାରୋଟି ଲେଖାଏଁ ବଲ୍ କଲେକ୍ଟ କରିନେବା ନିହାତି ଜରୁରୀ। ବୁଝିଗଲେ ସମସ୍ତେ? ଆରମ୍ଭ କରିବା, ଚલો। And your time starts now. ଶୁରୁ।
ନା ନା, ହଁ, ଚାଲ ଚାଲ।
ପଛକୁ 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 ପଛକୁ। ହଁ, ଦିଅନ୍ତୁ। ବଲ୍ ରଖିବେ, ତାପରେ ଆସିବେ।
ଯାଆନ୍ତୁ ମାଉସୀ, ଯାଆନ୍ତୁ, ହଁ।
ଭେରି ଗୁଡ୍, ଭେରି ଗୁଡ୍। ଚାଲନ୍ତୁ ଚାଲନ୍ତୁ, ଆପଣ ଚାଲନ୍ତୁ ଆପଣଙ୍କ ଜାଗାକୁ।
କେତେ ଗୁଳି ଫୁଟଉଛୁ ଆଖିରେ, ମତେ ଶୁଆଇ ଦଉନୁ ରାତିରେ।
9, 8, 7, 6, 5, 4, 3, 2, 1, and off.
ହଉ ହଉ, ଠିକ ଅଛି। ମାଉସୀ, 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 ଧରନ୍ତୁ, ଧରନ୍ତୁ। ଟେକନ୍ତୁ, ଟେକନ୍ତୁ ମାଉସୀ, ଜଲ୍ଦି ଜଲ୍ଦି। ଜଲ୍ଦି ଟେକନ୍ତୁ, ପକେଇ ଦିଅନ୍ତୁ। ବାସ୍, ଯାଆନ୍ତୁ, ଦୌଡ଼ ଦୌଡ଼ ଦୌଡ଼।
Contestant number 5 collect କରିଛନ୍ତି। 1, 2, 3, 4. Done. Congratulations. ଏଇଠି ଦେଖିବା contestant number 10. 1, 2, 3, 4. Well done. ଆପଣଙ୍କର ବି ହେଇଯାଇଛି। Contestant number 1, ଆପଣଙ୍କର 1, 2, 3। ଏଥିରେ ବି ଆପଣ ସମସ୍ତେ ମାରିଛନ୍ତି ଚୌକା। Congratulations, well done. ଚલો।
ଚାଲନ୍ତୁ କଣ୍ଟେଷ୍ଟାଣ୍ଟସ୍, ଯିବା ଭାଗ୍ୟଚକ୍ର ବୁଲେଇବା। ପାର୍ଟନର୍ସ ଆସନ ଗ୍ରହଣ କରନ୍ତୁ, ଚାଲନ୍ତୁ।
ତ ମୁଁ ଚାହିଁବି ଯେ ମାଉସୀ ପାଇଁ ଗୋଟେ ଜୋରଦାର ତାଳି ହଉ, କାରଣ ମାଉସୀ ଏଇ ବୟସରେ ମଧ୍ୟ ଏତେ ଶୀଘ୍ର କରିଛନ୍ତି।
ୱେଲ୍ ଡନ୍। ଆପଣ ସମସ୍ତଙ୍କୁ ସୁଯୋଗ ମିଳୁଛି ଭାଗ୍ୟଚକ୍ର ବୁଲେଇବା ପାଇଁ। ଭବାନୀ ମ୍ୟାଡ଼ାମ, ଧରନ୍ତୁ।
ଧୀରେ ବୁଲେଇବେ।
ମ୍ୟାଡାମ ଖାତା ଖୋଲିଲା 10,000 ଟଙ୍କା ସହିତ। ବହୁତ ବହୁତ ଅଭିନନ୍ଦନ।
ବଞ୍ଚିଗଲା।
ଧରନ୍ତୁ ରଞ୍ଜିତା, ଆରାମସେ, ଆଣ୍ଡ here we go. ଗୋଟେ ପଟେ ଭାଗ୍ୟଚକ୍ର ଜ୍ୟାକପଟ୍ ଦେଇ ପୁରା ଉଡ଼େଇ ନେଇ ପହଞ୍ଚେଇ ଦେଲା ଗୋଆରେ, ତ ଏପଟେ କରିଦେଲା ବ୍ୟାଙ୍କରପ୍ଟ। ନୋ ୱରିଜ୍, 2000 ଟଙ୍କା ତ ଥିଲା, ବ୍ୟାଙ୍କରପ୍ଟ ହେଇଗଲେ ଜିରୋ ହେଇଯାଉ, ଯିବେ ତ ଗୋଆ ନା ବୁଲି।
ଗୋଆ ଯାଇପାରିବେ ତ?
ୟେସ୍।
ତାହେଲେ ଆଉ କଣ ଅଛି?
100%, ନୋ ୱରିଜ୍ ରଞ୍ଜିତା।
ଠିକ ଅଛି।
କିନ୍ତୁ ଦୁର୍ଭାଗ୍ୟବଶତଃ ଆକାଉଣ୍ଟରେ ହେଇଯାଉଛି ଜିରୋ।
ଚଳିବ, ଚଳିବ।
ବିକାଶ ବାବୁ, ଧରନ୍ତୁ। 5000 ଟଙ୍କା କ୍ୟାଶ ସିଧା ଆକାଉଣ୍ଟକୁ। 18,000 ଟଙ୍କା ହେଇଗଲା ଅଲ୍ ଟୋଟାଲ ଆକାଉଣ୍ଟରେ। Very nice. ଏଥିସହିତ ନଜର ପକେଇଦେବା ସ୍କୋର ବୋର୍ଡରେ। ଭବାନୀ ବାଲା ମ୍ୟାଡାମ 12,000 ଟଙ୍କା, ରଞ୍ଜିତା ମ୍ୟାଡାମ 0, ବିକାଶ ବାବୁ 18,000 ଟଙ୍କା। ଯିବା ଆମର ଥର୍ଡ ରାଉଣ୍ଡକୁ, କହିଦେଲେ ମାଲାମାଲ। ପ୍ରଥମେ କଣ୍ଟେଷ୍ଟେଣ୍ଟ ନମ୍ବର 10, ଆପଣଙ୍କ ପାଇଁ ପ୍ରଶ୍ନ। କଟକ ସହର ଯାଇଥିବେ, କଟକ ଦହିବରା ଆଳୁଦମ ଖାଇବା ପାଇଁ? ହଁ, କଟକ ସହର ଯାଇନାହାନ୍ତି?
ଯାଇନାହାନ୍ତି।
ଯାଇଛନ୍ତି? ମ୍ୟାଡାମ ଟିକେ ଲାଜେଇ ଯାଉଛନ୍ତି। ନୋ ୱାରିଜ୍। କ୍ୱେଶ୍ଚନ୍ ଶୁଣନ୍ତୁ, କଟକ ସହର କେଉଁ ଖ୍ରୀଷ୍ଟାବ୍ଦରେ ପ୍ରତିଷ୍ଠିତ ହୋଇଥିଲା?
ବୁଲିବାକୁ ଯିବେ, ଦହିବରା ଖାଇବେ ବୋଲି କେବେ କେବେ ହେଇଥିଲା କଣ ମଣିଷ? ଏଇଟା କଷ୍ଟିଆ ପ୍ରଶ୍ନଟା ଗୋଟେ ନା, ଆଉ ଗୋଟେ କଣ ପଚାରୁନ।
ନାଇଁ, ଯୋଉଟା ତାଙ୍କ ଭାଗ୍ୟରେ ଆସିଛି ନା, ଆଉ କହିପାରିବେନି ମ୍ୟାଡାମ?
ଗୋଟେ କହିଦିଅନ୍ତୁ, କେବେଠୁ କହିଦିଅନ୍ତୁ।
କିଛି ଗୋଟେ।
କିଛି ଗୋଟେ କହିଦିଅନ୍ତୁ।
ଗେସ୍ ୱାର୍କ ନାଇଁ?
କୋଉ ମସିହାରେ ଗୋଟେ କହିଦିଅନ୍ତୁ।
ଆରେ ନାଇଁ, ସେମିତି ହବନି। କୋଉ ମସିହାରେ, ଖ୍ରୀଷ୍ଟାବ୍ଦ ପଚାରିଛି, କହିପାରିବେନି? ଓକେ, 989। ଠିକ ଅଛି, ଏବେ ଯିବା ରଞ୍ଜିତା ଆପଣଙ୍କ ପାଖକୁ। ସୁକିନ୍ଦାରେ ବହୁଳ ଭାବେ ମିଳୁଥିବା ଖଣିଜ ପଦାର୍ଥର ନାଁ କ'ଣ? ନାଁ କ'ଣ? ନୋ? ଓକେ, ଉତ୍ତରଟି ହେଉଛି ନିକେଲ। ଅଲରାଇଟ୍, ବିକାଶ ବାବୁ, ସ୍ମାଇଲ୍ ହଜି ହଜି ଯାଉଛି। ନାଇଁ, ହବନି।
ଛାତି ଧଡ଼ଧଡ଼ ହଉଛି? ଛାତି ହଉନି? ବଞ୍ଚୁଛନ୍ତି କେମିତି? ହଉ, ଠିକ ଅଛି।
दिल धक धक करने लगा। ଏବେ କ୍ୱେଶ୍ଚନ ଶୁଣନ୍ତୁ, ରାଜ୍ୟପାଳ କେତେ ଦିନରେ ଥରେ ରାଜ୍ୟ ଶାସନ ସମ୍ପର୍କରେ ରାଷ୍ଟ୍ରପତିଙ୍କୁ ରିପୋର୍ଟ ପ୍ରଦାନ କରନ୍ତି? କହିପାରିବେନି ବିକାଶ ବାବୁ? ଟାଇମ୍ ଅଫ୍। 15 ଦିନରେ ଥରେ। ଏଥିସହିତ ମୁଁ ଆପଣଙ୍କୁ କହିଦେବାକୁ ଚାହେଁ, କେହି ବି ଭାଗ୍ୟଚକ୍ର ବୁଲେଇ ପାରିଲେ ନାହିଁ। ଆପଣମାନଙ୍କ ସ୍କୋର ବୋର୍ଡରେ ଯାହା ସ୍କୋର ଥିଲା, ସେଇଥିରେ ଆମେ କଣ୍ଟିନ୍ୟୁ କରୁଛେ। ଭବାନୀ ବାଲା ମ୍ୟାଡାମ 12,000 ଟଙ୍କା, ରଞ୍ଜିତା ମ୍ୟାଡାମ 0। ବିକାଶ ବାବୁ ଲିଡ୍ କରୁଛନ୍ତି ଆଉ ହେଉଛନ୍ତି ମାଲାମାଲ 18,000 ଟଙ୍କା ସହିତ। ବହୁତ ବହୁତ ଅଭିନନ୍ଦନ। ଆଉ ଆପଣଙ୍କୁ ମିଳିବ 18,000 ଟଙ୍କାର ଉପହାର ମଧୁକୁଞ୍ଜ ତରଫରୁ। ରଞ୍ଜିତା ମ୍ୟାଡାମ, ମନ ଦୁଃଖ କରିବାର ନାହିଁ, ଟିକେଟ୍ ଟୁ ଗୋଆ ମା ଧରିକି ବସିଛନ୍ତି, ତ ଆପଣ ଏଇଠୁ ଉଡ଼ିକି ପଳାନ୍ତୁ ଆଉ ତୟାରୀ କରନ୍ତୁ ଉଡ଼ିକି ବୁଲିଯିବା ପାଇଁ। ଓକେ, ଆସନ ଗ୍ରହଣ କରନ୍ତୁ। Thank you. Bhabani Bala madam, ଆପଣଙ୍କୁ ମଧ୍ୟ ଉପହାର ପ୍ରଦାନ କରିବି। ଆସନ୍ତୁ, ଆସନ୍ତୁ, ରଖନ୍ତୁ, ଚାଲ। ସୋ ଗିଫ୍ଟ ପ୍ଲିଜ୍। ସୋମେଶ ଭାଇ, ମୁଁ ଚାହିଁବି 4000 ଟଙ୍କାର ଉପହାର ମଧୁକୁଞ୍ଜ ତରଫରୁ ଆମେ ଭବାନୀ ବାଲା ମ୍ୟାଡାମକୁ ପ୍ରଦାନ କରିଦେବା। ସୋ ଏଇଟା।
ଏଇଟା ଆପଣଙ୍କ ପାଇଁ।
ମ୍ୟାଡାମ, ଇଏ ଆପଣଙ୍କ ପାଇଁ। ଗୋଟେ ଜୋରଦାର ତାଳି ହେଇଯାଉ ମ୍ୟାଡାମଙ୍କ ପାଇଁ। Very nice. ଆସନ ଗ୍ରହଣ କରନ୍ତୁ। ଏବେ ବିକାଶ ବାବୁ, ଆପଣଙ୍କର 18,000 ଟଙ୍କାର ଉପହାର ମଧୁକୁଞ୍ଜ ତରଫରୁ। Gift please. ଇଏ ଆସିଗଲା ଆପଣଙ୍କର ବ୍ରାଣ୍ଡ ନ୍ୟୁ କୁଲର। ଆରେ ବାह!
ବର୍ଷକୁ 12 ମାସ ଗରମ ହଉଛି, ନିଅନ୍ତୁ।
ଆଉ ତା ସହିତ ବୁଲିବାକୁ ଯିବା ପାଇଁ Trolley bag.
ଯଦି କୁଲର ଥଣ୍ଡା ନ ହେଲା, ବାହାରକୁ ପଳେଇବେ।
ପଳେଇବେ ଆଉ। କଂଗ୍ରାଚୁଲେସନ୍ସ, ଆସନ ଗ୍ରହଣ କରନ୍ତୁ। ସୋମେଶ ଭାଇ, thank you very much. ମାଲାମାଲର ଏ ପରିବାରରେ ସାମିଲ ହେଲେ, ବହୁତ ଭଲ ଲାଗିଲା। ଆଜି ସମସ୍ତଙ୍କ ସହିତ ଏନ୍ଜୟ ବି କଲେ, ଖେଳିଲେ, ଏନକରେଜ କଲେ, ଟିକେ ଟିକେ ମଜାକ ବି ସମସ୍ତଙ୍କ ସହିତ କଲେ। It was really good. Thank you very much.
ନାଇଁ, ମତେ ବହୁତ ସେ କଥା କ'ଣ କି, ତିନି ପ୍ରକାର ଥାଏ ଟେନସନ୍: ଶାରୀରିକ, ମାନସିକ, ସାଧାରଣତଃ ଶାରୀରିକ, ମାନସିକ ଆଉ ଆର୍ଥିକ।
ହଁ, ଆର୍ଥିକ, ହଁ,
ଶାରୀରିକ କଥା ମୁଁ ଦେଖିଲି, ଦୌଡ଼ା ଦୌଡ଼ି କରୁଛନ୍ତି, ଦେହ ଭଲ ରହିବ, ଶାରୀରିକ ଟେନସନ୍ ଗଲା। ଆର୍ଥିକ, ପଇସା ପତ୍ର ପାଉଛନ୍ତି, ଗିଫ୍ଟ ପାଉଛନ୍ତି, ସେଇ ଟେନସନ୍ ବି ଗଲା।
ବେଶ ଗଲା, ହଁ।
ଆଉ ରହିଲା ମାନସିକ। ମାନସିକ କଥାରେ ଏତିକି କହିବି, ଏଇଠି ବିକାଶ କଥା ହେଉଥିଲି, କିନ୍ତୁ ମଣିଷ ନିଜେ ନିଜେ ଡାକେ ଟେନସନ୍କୁ। ଜିତିଲେ 18,000 ଟଙ୍କାର ଗିଫ୍ଟ, ସେ କହୁଛନ୍ତି ମୋର ଜ୍ୟାକପଟ୍ ଟିକେ ଲାଗିଥିଲେ ଭଲ ହେଇଥାନ୍ତା।
Hi,
ମାନେ ଲୋକେ ଏଇଠି ବିନା କିଛି ପାଇକି ମଧ୍ୟ ଯାଉଛନ୍ତି, କିନ୍ତୁ ପାଇଲା ପରେ ମଧ୍ୟ ଜାଣି ଶୁଣି ଟେନସନ୍ ଡକଉଛନ୍ତି, କିନ୍ତୁ ସେଇ ଟେନସନ୍ ବି ପଳଉଛି ଏଇଠି, ମାନସିକ ଟେନସନ୍ ବି ପଳଉଛି।
yes,
ଏମିତି ବଢ଼ିଆ, ଏତେ ବଢ଼ିଆ କାର୍ଯ୍ୟକ୍ରମ, ଆଉ ଯୋଉଠି ଖାଲି ଖୁସି ବଣ୍ଟା ଯାଉଛି, ସେଠିକୁ ଆସି ମୁଁ ବହୁତ ଖୁସି।
thank you very much. ଆଉ ଆପଣ ଯେହେତୁ ଆମର କାର୍ଯ୍ୟକ୍ରମରେ ଯୋଗଦାନ କରିଛନ୍ତି, କିଛି ସ୍ପେଶାଲ ଅଛି ମଧୁକୁଞ୍ଜ ତରଫରୁ?
ମାନେ ମୋର ଏବେ ଖୁସିରେ।
Yes, gift please. ଇଏ ଆପଣଙ୍କ ପାଇଁ ମଧୁକୁଞ୍ଜ ତରଫରୁ ଆଉ ଆମ ତରଫରୁ ମାଲାମାଲର ମଞ୍ଚରେ, ଆଉ ଇଏ ବି ଆପଣଙ୍କ ପାଇଁ ମଧୁକୁଞ୍ଜ ତରଫରୁ।
ଆଚ୍ଛା, କମିଗଲା ବୋଲି ଲାଗୁଛି। ନାଇଁ ନାଇଁ, ସତରେ ମୁଁ ଗଲା ଏପିସୋଡ ଦେଖିଥିଲି, ଆଉ ଜଣେ ବେଶୀ ପାଇଥିଲେ।
ଗୋଟେ ଜୋରଦାର ତାଳି ହେଇଯାଉ।
ଆଚ୍ଛା, ହଉ, thank you, thank you so much.
ଏବେ ସ୍ୱାଗତ କରିବି contestant number 2, 18, 16, 7, 15, 17, 2, 18, 16, 7, 15, 17। Ladies ମାନେ ଆସିବେ। ଏବେ ଆପଣ ସମସ୍ତଙ୍କ ସାମ୍ନାରେ ରଖାଯାଇଛି ଗୋଟେ ଗୋଟେ ପ୍ଲେଟ୍, ଆଉ ସେଇଥିରେ ଚାରୋଟି ଲେଖାଏଁ ଗ୍ଲାସ୍। ସାମ୍ନାରେ ଅଛି ଦେଖନ୍ତୁ ଗୋଟିଏ ଟେବୁଲ। ଆପଣ ନିଜର ଷ୍ଟାର୍ଟିଂ ପଏଣ୍ଟରୁ ନିଜର ହାତ ପାପୁଲି ନୁହେଁ, ଆପଣଙ୍କର ଏଇ ଉପର ପାର୍ଟରେ ଗ୍ଲାସ୍କୁ ରଖିବେ ଏବଂ ବାଲାନ୍ସ କରି କରି ସାମ୍ନାରେ ଥିବା ସେଇ ଟେବୁଲରେ ଗ୍ଲାସ୍କୁ ରଖିଦେବେ। ଯିଏ ସବୁଠୁ ଅଧିକ ଗ୍ଲାସ୍ କଲେକ୍ଟ କରିବେ ସାମ୍ନା ଟେବୁଲରେ ଗୋଟିଏ ମିନିଟ୍ର ସମୟ ଭିତରେ, ସେ ହିଁ ଆମର ଏ ରାଉଣ୍ଡର ୱିନର ହେବେ। ବୁଝିଗଲେ ସମସ୍ତେ? କନଫ୍ୟୁଜନ ନାହିଁ? ନେଇଯାଆନ୍ତୁ position. Ready? All right, and your time starts now. Balance, ଆରାମ ସେ, ଟାଇମ୍ ଅଛି, ଧୀରେ ଧୀରେ। ହଁ, ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ, ବ୍ୟାକ୍ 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 ବ୍ୟାକ୍। ଯାହାର ଗଳି ପଡ଼ିଲା, ହାତ ବାଁ ହାତ ୟୁଜ୍ କରିପାରିବେ ନାହିଁ। ଡ୍ରପ୍ କରନ୍ତୁ, ଡ୍ରପ୍ କରନ୍ତୁ। ୟେସ୍, ଠିକ୍ ହେ। ଆହା, ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ, get one more, 40 seconds more. ରଖିକି ବାଲାନ୍ସ କରିକି ବାହାରନ୍ତୁ ସେଠୁ। Very good. Contestant number 15, very good. Contestant number 7, ହାତ ନାହିଁ, ହାତ ନାହିଁ, ହାତ ନାହିଁ। Disqualify contestant number 7, disqualify contestant number 7, disqualify. Okay, ଠିକ है, ଚଳିବ। ଚାଲନ୍ତୁ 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 ଚାଲନ୍ତୁ। ଆହା, okay, get back, get back. Contestant number 15, very good. Contestant number 7, ଆରାମ ସେ ବାଲାନ୍ସ କରନ୍ତୁ। Very nice. ଆହା, ଓକେ, ନୋ ପ୍ରୋବ୍ଲେମ। ଚାଲନ୍ତୁ ଚାଲନ୍ତୁ। 10, 9, 8, 7, 6, 5, 4, 3, 2, 1 and off. Contestant number 7 ପୁରା ଡାହାଣ ବାଁ ହାତ ସବୁ ବ୍ୟବହାର କରିକି ଆଣି ଗ୍ଲାସେସ୍ ଥୋଇ ଦେଇ ଚାଲିଗଲେ। ଏଠି କଣ୍ଟେଷ୍ଟେଣ୍ଟ ନମ୍ବର 17, ଆପଣ ମଧ୍ୟ ଗ୍ଲାସରେ ହାତ ଦେଇକି ଆଣିଥିଲେ। କଣ୍ଟେଷ୍ଟେଣ୍ଟ ନମ୍ବର 15 ବହୁତ ଭଲ ଖେଳିଛନ୍ତି, ଚାରୋଟି କଲେକ୍ଟ କରିଛନ୍ତି। ଆଉ ହଁ, ଯଦି ଆପଣମାନେ ଦେଖିଥିବେ, ସେ ଶେଷରେ ରଖିଲା ବେଳକୁ ହିଁ ବାଁ ହାତ ୟୁଜ୍ କରିଥିଲେ, ସୋ ଟୋଟାଲ ବାଲାନ୍ସ କଲା ବେଳକୁ ୟୁଜ୍ କରିନଥିଲେ। ଏପଟେ କଣ୍ଟେଷ୍ଟେଣ୍ଟ ନମ୍ବର 16, ଆପଣଙ୍କର ଦୁଇଟି। କଣ୍ଟେଷ୍ଟେଣ୍ଟ ନମ୍ବର 2 ବିଲକୁଲ ବି ହେଇନାହିଁ। ଏଥିରୁ ଯାହା ଆମେ ଦେଖିପାରୁଛେ, କଣ୍ଟେଷ୍ଟେଣ୍ଟ ନମ୍ବର 15 ସବୁଠୁ ଅଧିକ ଗ୍ଲାସେସ୍ କଲେକ୍ଟ କରିଛନ୍ତି। କଂଗ୍ରାଚୁଲେସନ୍ସ, ଆପଣ ହେଉଛନ୍ତି ଆମ ରାଉଣ୍ଡର ୱିନର। ବହୁତ ବହୁତ ଅଭିନନ୍ଦନ ମ୍ୟାଡାମ, ଆପଣଙ୍କୁ ମିଳୁଛି ଏଭରଗ୍ରୀନ୍ ଟି ତରଫରୁ ଉପହାର। ସମସ୍ତଙ୍କ ପାଇଁ ମଧୁକୁଞ୍ଜ ତରଫରୁ ଉପହାର ରହିଛି। ଗିଫ୍ଟ ପ୍ଲିଜ। ଏଭରଗ୍ରୀନ୍ ଟି ତରଫରୁ ମ୍ୟାଡାମ ଆପଣଙ୍କ ପାଇଁ ଏଇ ଉପହାର। ବହୁତ ବହୁତ ଅଭିନନ୍ଦନ, ଆସନ୍ତୁ। କଂଗ୍ରାଚୁଲେସନ୍ସ। ଆଉ ସମସ୍ତଙ୍କ ପାଇଁ ମଧୁକୁଞ୍ଜ ତରଫରୁ ଉପହାର ରହିଛି, ନିଅନ୍ତୁ। ମୁଁ ଚାହେଁ ଆପଣ ସମସ୍ତେ ଗୋଟେ ଜୋରଦାର ତାଳି ଆମ କଣ୍ଟେଷ୍ଟାଣ୍ଟସ୍ ମାନଙ୍କ ପାଇଁ ବଜେଇ ଦିଅନ୍ତୁ। ଆପଣଙ୍କ ପାଇଁ ମ୍ୟାଡାମ, କଂଗ୍ରାଚୁଲେସନ୍ସ। ଆଉ ଇଏ ଆପଣଙ୍କ ପାଇଁ। ବହୁତ ବହୁତ ଅଭିନନ୍ଦନ। Thank you everyone. ଆସନ ଗ୍ରହଣ କରନ୍ତୁ। ଏଥର ପୁଣି ସମୟ ଆସିଛି ରୁଲେକୁ ସ୍ୱାଗତ କରିବା। ଦେଖିବା କାହା ନମ୍ବର ନେକ୍ସଟ ଆଲାଉ କରୁଛେ ଏ ମଞ୍ଚକୁ ଆସିବା ପାଇଁ। ରୁଲେ please. So here we go.
Contestant number 6, 4 and 9. Contestant number 6, sir, ଆପଣଙ୍କ ନାଁ?
ଦୀପ୍ତି ରଞ୍ଜନ ଦାସ।
ଦୀପ୍ତି ବାବୁ, କୋଉଠୁ ଆସିଛନ୍ତି?
କଟକ।
କଟକରୁ। କ'ଣ କରନ୍ତି?
ଜବ୍ କରୁଛି।
ଜବ୍ କରୁଛନ୍ତି। ସାଙ୍ଗରେ କିଏ ଆସିଛନ୍ତି?
ସିଷ୍ଟର।
ଭଉଣୀ ଆସିଛନ୍ତି। କଥା ହେବାକୁ ଚାହିଁବି।
ଜ୍ୟୋତ୍ସ୍ନା।
ଜ୍ୟୋତ୍ସ୍ନା ମ୍ୟାଡାମ, ଆପଣ ଟିକେ ଲାଜେ ଲାଜେ କଥା ହେଉଛନ୍ତି, କାହାକୁ ଲାଜ କରୁଛନ୍ତି? ଆପଣ କ'ଣ କରନ୍ତି?
ମୁଁ MBA complete କରିକି ଏବେ କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଛି, ବ୍ୟାଙ୍କିଙ୍ଗ ପାଇଁ ପ୍ରିପେୟାର ହେଉଛି।
ଆରେ ବାह! ଆଚ୍ଛା, ଭାଇ କେବେ ପାଠ ପଢ଼ାରେ ଗାଇଡ୍ କରନ୍ତି ନା କେବଳ ବଦମାସିରେ ଗାଇଡ୍ କରନ୍ତି?
ନାଇଁ, ମୁଁ କଜନ ବ୍ରଦର।
କଜନ ବ୍ରଦର ତ ବେଶୀ ମାଡ଼ପିଟି ହବା କଥା। ମୋର ତ କଜନ ସହିତ ବେଶୀ ମାଡ଼ପିଟି ହୁଏ।
ନାଇଁ, ସେମିତି କିଛି ନାହିଁ।
ସେମିତି କିଛି ନାହିଁ, ଭାଇ ବହୁତ ସପୋର୍ଟିଭ ନା କ'ଣ? ଠିକ ଅଛି, ଆପଣଙ୍କ ସପୋର୍ଟ ରହୁ। ସାର୍, କିଏ ଖେଳିବେ ଆପଣ ଦୁଇ ଜଣଙ୍କ ଭିତରୁ?
ମୁଁ ଖେଳିବି।
ଆପଣ ଖେଳିବେ। Welcome on board. ଆପଣଙ୍କର ଖେଳ ଆରମ୍ଭ ହେବ 4000 ଟଙ୍କା ସହିତ। ଓକେ, କଣ୍ଟେଷ୍ଟ ନମ୍ବର 4 ମ୍ୟାଡାମ, ଆପଣଙ୍କ ନାଁ?
ପ୍ରତିମା ବେହେରା।
ଆପଣ କୋଉଠୁ ଆସିଛନ୍ତି?
ବାଲେଶ୍ୱର ବାହାନଗା।
ବାଲେଶ୍ୱରରୁ ଆସିଛନ୍ତି? ଏତେ ଦୂରରୁ ବସ୍ରେ ଆସିଲେ, ଟ୍ରେନରେ ଆସିଲେ?
ଟ୍ରେନରେ।
ଟ୍ରେନରେ ଆସିଲେ। ଆଚ୍ଛା, ଟ୍ରେନରେ ଛୁକ୍ ଛୁକ୍ କରି ଆସି ପହଞ୍ଚି ଯାଇଛନ୍ତି ମାଲାମାଲ ହେବା ପାଇଁ। କିଏ ଆମର ଖେଳରେ ଆଗକୁ ବଢ଼ିବେ? ଆପଣଙ୍କ ସହିତ କିଏ ଆସିଛନ୍ତି?
ଭଉଣୀ।
ଭଉଣୀ ଆସିଛନ୍ତି। ଆପଣଙ୍କ ନାଁଟା?
ପ୍ରମିଳା ବେହେରା।
ପ୍ରମିଳା ମ୍ୟାଡାମ, ଦୁଇ ଜଣଙ୍କ ଭିତରୁ କିଏ ଖେଳିବେ? ଆପଣ ଖେଳିବେ। ପ୍ରତିମା ମ୍ୟାଡାମ, ଆପଣଙ୍କର ଖେଳ ଆରମ୍ଭ ହେବ 3000 ଟଙ୍କା ସହିତ। କଣ୍ଟେଷ୍ଟ ନମ୍ବର 9, ଆମ ନାଁ?
ଅର୍ଚ୍ଚନା ବେଜ।
ଅର୍ଚ୍ଚନା, କୋଉଠୁ ଆସିଛ?
ରାଣୀହାଟ, କଟକ।
କଟକରୁ। ସାଙ୍ଗରେ କିଏ ଆସିଛନ୍ତି?
ବାବା।
ବାବା ଆସିଛନ୍ତି, ଦ ପ୍ରାଉଡ ଫାଦର। କଥା ହେବାକୁ ଚାହିଁବି। ସାର୍, ଆପଣଙ୍କ ନାଁ?
ନୀଳମଣି ବେଜ।
ସାର୍, କ'ଣ କରନ୍ତି ଆପଣ?
ମୁଁ ବିଜନେସ୍ କରେ।
ବିଜନେସ୍ କରନ୍ତି। ଝିଅ ଉପରେ ଭରସା ଅଛି?
ଆଜ୍ଞା।
ହଁ।
ଆଜ୍ଞା।
ସବୁବେଳେ ଯୋଉଠିକି ବି ଯାଇଛି ସକ୍ସେସଫୁଲ ହେଇଛି, ଆଜି ବି ହବ ନିଶ୍ଚୟ।
ଝିଅ ମୋର ବହୁତ ଆଗକୁ ବଢ଼ାଇ ସବୁଥିରେ।
ଯା ହଉ, ବାପା କହିଛନ୍ତି ଝିଅ ସବୁ ଜିନିଷରେ ଆଗରେ ଥାଏ, ସବୁଠି ଆଗକୁ ବଢିଛି, ଆଜି ବି ଆଗକୁ ବଢିବ। ଠିକ ଅଛି, ତମ ଖେଳ ଆରମ୍ଭ ହବ ଅର୍ଚ୍ଚନା 2000 ଟଙ୍କା ସହିତ। କଣ୍ଟେଷ୍ଟାଣ୍ଟସ୍, ଆମେ ଯିବା ଭାଗ୍ୟଚକ୍ର ପାଖକୁ। ପାର୍ଟନର୍ସ, ଆସନ ଗ୍ରହଣ କରନ୍ତୁ। ଏବେ ଅର୍ଚ୍ଚନା, ଜ୍ୟୋତ୍ସ୍ନା, ପ୍ରତିମା ମ୍ୟାଡାମ ରେଡି? ଆରମ୍ଭ କରିବା ଆମର ଫର୍ଷ୍ଟ ରାଉଣ୍ଡ, ତାଲମେଲ। ତାଲମେଲର ପ୍ରଥମ ପ୍ରଶ୍ନ ଅର୍ଚ୍ଚନା ଆପଣଙ୍କ ପାଇଁ। ବାପା ଅଛନ୍ତି, ଆପଣ ବୋର୍ଡ ଆଉ ମାର୍କର ନେଇକି ରେଡି? ମୁଁ ପ୍ରଶ୍ନ ପଚାରିବି, ପ୍ରଥମେ ଆପଣ ଲେଖିବେ, ତାପରେ ସେ ଉତ୍ତର ଦେବେ। ଓକେ, ଏବେ ବାପାଙ୍କୁ କେତେ ଭଲରେ ଜାଣିଛ ସେଟା ଆମେ ଜାଣିଯିବା। ବାପା ଖାଦ୍ୟ ପ୍ରିୟ?
ହଁ।
ଭଲ ପାଆନ୍ତି ଖାଇବା ପାଇଁ?
ହଁ।
ତାହେଲେ କୁହ, ବାପାଙ୍କର ଫେଭରେଟ୍ ଫୁଡ୍ ମାନେ ପ୍ରିୟ ଖାଦ୍ୟଟି କ'ଣ? ଲେଖିଦିଅନ୍ତୁ ସାର୍। ଓକେ, କୁହନ୍ତୁ।
ପିଠା, କ୍ଷୀର।
ପିଠା ଆଉ କ୍ଷୀର, ଗୁଡ୍ କମ୍ବିନେସନ୍। ସାର୍, ଦେଖିବା କ'ଣ ଲେଖିଛନ୍ତି।
ଚକୁଳି ପିଠା, କ୍ଷୀର।
ଆରେ ବାହ! ଆଜି ତାହେଲେ ସାର୍ ରାତିରେ ଗୋଟେ ଚକୁଳି ପିଠା କ୍ଷୀର ହଉ, ଘରେ ସେଲିବ୍ରେଟ କରିବା। ଧରନ୍ତୁ ଆମର ଭାଗ୍ୟ ଚକ୍ର, ଆରାମସେ ବୁଲେଇ ଦିଅନ୍ତୁ। And here we go. 5000 ଟଙ୍କା ସିଧା ଅର୍ଚ୍ଚନା ତମ ଆକାଉଣ୍ଟକୁ ହେଇଯାଉଛି। ଅଲ୍ ଟୋଟାଲ 7000, ମାନେ 7000 ଟଙ୍କା ଏବେ ତମ ଆକାଉଣ୍ଟରେ। ଜ୍ୟୋତ୍ସ୍ନା, ଆପଣଙ୍କ ପାଇଁ ପ୍ରଶ୍ନ। ଭାଇ କୋଉଠି? ଓକେ, ଭାଇଙ୍କୁ ରାକ୍ଷୀ ବାନ୍ଧନ୍ତି?
ହଁ।
ଓକେ, ଦେଖିବା ତାହେଲେ କେତେ ମନେ ଅଛି। ବୋର୍ଡ ଆଉ ମାର୍କର ଧରି ନିଅନ୍ତୁ। ଏଇ ବର୍ଷ ତ ହେଇନି ରାକ୍ଷୀର ଟାଇମ୍। ଗତ ବର୍ଷ ରାକ୍ଷୀରେ ଭାଇ ଆପଣଙ୍କୁ କ'ଣ ଉପହାର ଦେଇଥିଲେ? ଲେଖିନେଲେ? କୁହନ୍ତୁ, କୁହ କୁହ।
5000।
5000। ଏଇଟା ଗୋଟେ ଗେସ୍ ମାରା ହେଲା, ମନେ ନଥିଲା ବୋଧେ। କ୍ୟାଶ୍ ମିଳିଛି, କିନ୍ତୁ କେତେ ଟଙ୍କା ମୁଁ ଏତେ ସହଜରେ ଭୁଲେନି ଭାଇମାନେ କ'ଣ ଦିଅନ୍ତି, ସ୍ପେଶାଲି ତ କ୍ୟାଶ୍। ଦେଖିବା କ'ଣ ଲେଖିଛନ୍ତି। 500 ରୁପିଜ୍। ଇଏ ତ ପୁରା ଶସ୍ତାରେ ନିପଟୁଛନ୍ତି। ବଟ୍ ଏନି ହାଉ, ଇଏ 5000 ହଉ କି 500 ହଉ, ଟଙ୍କା ଦେଇଛନ୍ତି ବୋଲି ଆପଣମାନଙ୍କର ସେଇ ତାଲମେଲ ହେଇଛି। କଂଗ୍ରାଚୁଲେସନ୍ସ, ଆପଣଙ୍କୁ ଭାଗ୍ୟଚକ୍ର ବୁଲେଇବାର ସୁଯୋଗ ମିଳୁଛି। ଧରନ୍ତୁ ଭାଗ୍ୟଚକ୍ର। ଓହୋ, କି କଷ୍ଟ! ବ୍ୟାଙ୍କରପ୍ଟ, ଆପଣଙ୍କ ଆକାଉଣ୍ଟ ହେଇଗଲା ଜିରୋ। ଏବେ ପ୍ରତିମା ମ୍ୟାଡାମ, ଆପଣଙ୍କ ପାଇଁ ପ୍ରଶ୍ନ। ଭଉଣୀ କୋଉଠି ଅଛନ୍ତି? ଆପଣଙ୍କର ଭଉଣୀଙ୍କର ବାହାଘର କେବେ ହେଇଥିଲା, ମାନେ କୋଉ ମସିହାରେ ହେଇଥିଲା?
ଲେଖିଦିଅନ୍ତୁ।
2005।
2005। କ'ଣ ଲେଖିଛନ୍ତି ଦେଖିବା।
2005 ମେ।
ଭେରି ନାଇସ୍ ମ୍ୟାଡାମ, ସୁଯୋଗ ମିଳୁଛି ଭାଗ୍ୟଚକ୍ର ବୁଲେଇବା ପାଇଁ। ଧରନ୍ତୁ ଭାଗ୍ୟଚକ୍ର, ଆରାମସେ ବୁଲେଇ ଦିଅନ୍ତୁ, ଧୀରେ ଏକଦମ। କଂଗ୍ରାଚୁଲେସନ୍ସ ମ୍ୟାଡାମ, ଆପଣଙ୍କ ଖାତାକୁ ଯାଉଛି 5000 ଟଙ୍କା। ବହୁତ ବହୁତ ଅଭିନନ୍ଦନ। ଆଉ ଏବେ ଆକାଉଣ୍ଟରେ ହେଇଯାଉଛି ଅଲ୍ ଟୋଟାଲ 8000 ଟଙ୍କା। ଏଥିସହିତ ଆସନ୍ତୁ ଯିବା ଆମର ସେକେଣ୍ଡ ରାଉଣ୍ଡକୁ, ଆସ ଖେଳିବା। ଏବେ ଆପଣମାନଙ୍କର ଗୋଡ଼ ବନ୍ଧା ହେଇଯାଇଛି। ଏବେ ଜମ୍ପ କରି କରିକି ଆଗକୁ ଯିବାକୁ ପଡ଼ିବ। ସାମ୍ନାରେ ଅଛି ଗୋଟେ ଗୋଟେ ରିଙ୍ଗ, ସେଇଠି ବଲୁନ୍ ପକେଇବାକୁ ପଡ଼ିବ। କିନ୍ତୁ ଆପଣଙ୍କୁ ଏଇ ଯେଉଁ ବଲୁନ୍ ଦିଆଯାଇଛି, ତାକୁ ଆପଣ ଜମ୍ପ କରି କରି ବାଲାନ୍ସ କରିକି ହାତରେ ନେବାକୁ ପଡ଼ିବ। ହାତରେ ଧରିକି ଆପଣମାନେ ନେଇପାରିବେ ନାହିଁ। ଆପଣଙ୍କୁ ବାଲାନ୍ସ କରିକି ପିଟି ପିଟିକି ବଲୁନ୍କୁ ନେବାକୁ ପଡ଼ିବ ଏବଂ ସାମ୍ନାରେ ଥିବା ରିଙ୍ଗରେ ପକେଇବାକୁ ପଡ଼ିବ। ମିନିମମ୍ ତିନୋଟି ବଲୁନ୍ସ ଆପଣଙ୍କ ରିଙ୍ଗରେ ପଡ଼ିଯିବା ଦରକାର। ଓକେ, ରେଡି ଫର୍ ଇଟ୍? ବୁଝିଗଲେ ସମସ୍ତେ? ଆରମ୍ଭ କରିବା। ଗୋଟେ ମିନିଟ୍ର ସମୟ, ତିନୋଟି balloon, and your time starts now. Balance କରନ୍ତୁ, ବାଲାନ୍ସ କରିକି ଚାଲନ୍ତୁ। ଦଉଛି ବଲୁନ୍ ଦଉଛି, ଆରେ ବାପରେ!
ये दिल मचाए शोर शोर, चीयर्स करो यार यार, ଏ ବୟସର ହାଲ ହାଲ ସତେ କି ଆଲକୋହଲ ଆଜିର ମୁଡ।
8, 7, 6, 5, 4, 3, 2, 1 and off. ମୁଁ ହିଁ ବଲୁନ୍ ଧରିପାରୁନଥିଲି। ଆପଣଙ୍କ ଏଇ ଦୁଇଟା ଆଉ ସେଇଟା ଉଡ଼ିକି ପଳେଇଛି, ତେଣୁ କରିକି ଆପଣଙ୍କ ଆକାଉଣ୍ଟରେ ତିନିଟା ବଲୁନ୍। ଆପଣଙ୍କର ନୀଲ, ଆପଣଙ୍କର ଲେଦୁ। ତ ଏଠି କଣ୍ଟେଷ୍ଟେଣ୍ଟ ନମ୍ବର 6 ହିଁ କେବଳ ସୁଯୋଗ ପାଉଛନ୍ତି ଆମର ଭାଗ୍ୟଚକ୍ର ବୁଲିବା ପାଇଁ। କଂଗ୍ରାଚୁଲେସନ। ଚାଲନ୍ତୁ ଯିବା ଆମର ଭାଗ୍ୟଚକ୍ର ପାଖକୁ। ଏବେ ଦେଖିବା ଜ୍ୟୋତ୍ସ୍ନା, ଆପଣଙ୍କ ଖାତାରେ ହିଁ ଶୂନ ଥିଲା। ଏବେ ଆପଣଙ୍କ ଖାତା ଖୋଲିବ ଆଉ କାହାରି ଖାତାରେ ଆଗକୁ ଟଙ୍କା ବଢିବ ନାହିଁ। ଧରନ୍ତୁ, 1, 2, 3, ୟେସ୍। ଆପଣଙ୍କ ଆକାଉଣ୍ଟକୁ ଯାଉଛି 3000 ଟଙ୍କା। କଂଗ୍ରାଚୁଲେସନ୍ସ। ଏଥିସହିତ ନଜର ପକାଇଦେବା ସମସ୍ତଙ୍କ ସ୍କୋର ବୋର୍ଡରେ। ଅର୍ଚ୍ଚନା 7000 ଟଙ୍କାରେ କଣ୍ଟିନ୍ୟୁ କରୁଛନ୍ତି, ଜ୍ୟୋତ୍ସ୍ନା 3000, ପ୍ରତିମା ମ୍ୟାଡାମ 8000। ଯିବା ଆମର ଥର୍ଡ ରାଉଣ୍ଡକୁ, କହିଦେଲେ ମାଲାମାଲ। ଏବେ ଅର୍ଚ୍ଚନା, ଆପଣଙ୍କ ପାଇଁ ପ୍ରଥମ ପ୍ରଶ୍ନ, ଓଡ଼ିଶାର ପ୍ରଥମ କବି କିଏ?
ସାରଳା ଦାସ। ଆଦିକବି ସାରଳା ଦାସ।
ସିଓର? କୋଉଠି ପଢିଛନ୍ତି? ତାଙ୍କର ହାଲ ବେହାଲ ହେଇଗଲାଣି। Congratulations, right answer, very nice. ଧରନ୍ତୁ ଆମର ଭାଗ୍ୟ ଚକ୍ର ଆଉ ଆରାମସେ ବୁଲେଇ ଦିଅନ୍ତୁ। କଂଗ୍ରାଚୁଲେସନ୍ସ ଅର୍ଚ୍ଚନା, 10,000 ଟଙ୍କା। ବହୁତ ବହୁତ ଅଭିନନ୍ଦନ। ଏବେ ଜୋରେ ସ୍ମାଇଲ୍ କରିଦିଅ। ଆକାଉଣ୍ଟରେ ସଞ୍ଚୟ କରୁଛୁ ଅଲ୍ ଟୋଟାଲ 17,000, ମାନେ 17,000 ଟଙ୍କା। ଜ୍ୟୋତ୍ସ୍ନା, ଏବେ ଆପଣଙ୍କ ପାଇଁ ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ଗଣ୍ଡର ନାଁ କ'ଣ? କିଛି କୁଆଡୁ ଆପଣଙ୍କୁ ସାଟେଲାଇଟ୍ ଆପଣଙ୍କର କାମ କରୁନି ନାଇଁ? ନୋ। ଓକେ, କଣ୍ଟେଷ୍ଟେଣ୍ଟ ନମ୍ବର 12।
ସାତକୋଶିଆ ଗଣ୍ଡ।
ଆଜ୍ଞା?
ସାତକୋଶିଆ।
ସାତକୋଶିଆ ଯାଇଛନ୍ତି ବୁଲିବା ପାଇଁ?
ହଁ।
ସାର୍, ଆପଣଙ୍କୁ ବେଶୀ ବୁଲିବାକୁ ପଡ଼ିବନି। ରାଇଟ୍ ଆନ୍ସର ଦେଇଛନ୍ତି, କଂଗ୍ରାଚୁଲେସନ୍ସ। ଆପଣଙ୍କୁ ମିଳୁଛି ଏଭରଗ୍ରୀନ୍ ଟି ତରଫରୁ ଉପହାର। ଗିଫ୍ଟ ପ୍ଲିଜ୍। ଆପଣଙ୍କ ପାଇଁ ଉପହାର। କଂଗ୍ରାଚୁଲେସନ୍ସ, ବହୁତ ବହୁତ ଧନ୍ୟବାଦ। ଏବେ ପ୍ରତିମା ମ୍ୟାଡାମ, ଆପଣଙ୍କ ପାଇଁ ପ୍ରଶ୍ନ, ଓଡ଼ିଶାର ପ୍ରଥମ ରାଜପଥର ନାଁ କ'ଣ? ଓଡ଼ିଶାର ପ୍ରଥମ ରାଜପଥର ନାଁ କ'ଣ?
ଜଗନ୍ନାଥ ସଡ଼କ।
ଆଜ୍ଞା?
ଜଗନ୍ନାଥ ସଡ଼କ।
ଜଗନ୍ନାଥ?
ଜଗନ୍ନାଥ ରାଜପଥ, ଜଗନ୍ନାଥ ସଡ଼କ।
ଜଗନ୍ନାଥ ସଡ଼କ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ହିଁ ଆଶୀର୍ବାଦ। କଂଗ୍ରାଚୁଲେସନ୍ସ, ରାଇଟ୍ ଆନ୍ସର। ଧରନ୍ତୁ ଏବଂ ଆରାମସେ ବୁଲେଇ ଦିଅନ୍ତୁ ମ୍ୟାଡାମ। ପ୍ରତିମା ମ୍ୟାଡାମ, ଆପଣଙ୍କ ଭାଗ୍ୟରେ 3000 ଟଙ୍କା। ବହୁତ ବହୁତ ଅଭିନନ୍ଦନ। ଆପଣ ସଞ୍ଚୟ କରୁଛନ୍ତି 11,000 ଟଙ୍କା। ଆସନ୍ତୁ ନଜର ପକେଇଦେବା ଆମର ଫାଇନାଲ ସ୍କୋର୍ସରେ। ପ୍ରତିମା ମ୍ୟାଡାମ 11,000 ଟଙ୍କା, ଜ୍ୟୋତ୍ସ୍ନା 3000 ଟଙ୍କା, ଅର୍ଚ୍ଚନା ତମେ ଲିଡ୍ କରୁଛ ଆଉ ହଉଛ ମାଲାମାଲ 17,000 ଟଙ୍କା ସହିତ। ବହୁତ ବହୁତ ଅଭିନନ୍ଦନ। ଆମ ମଧୁକୁଞ୍ଜ ତରଫରୁ ତମକୁ ଦିଆଯିବ 17,000 ଟଙ୍କାର ଉପହାର। ସମସ୍ତଙ୍କ ପାଇଁ ଉପହାର ରହିଛି, ଆସନ୍ତୁ।
ଜିତିବ କେତେ ଲାଇଫ ହବ ଚାର୍ମିଂ ଚାର୍ମିଂ, ବଦଳି ଯିବ ଚାଲ।
ଇଏ ହେଉଛି ଆପଣମାନଙ୍କ ପାଇଁ ମଧୁକୁଞ୍ଜ ତରଫରୁ 4000 ଟଙ୍କାର ଉପହାର, ଜ୍ୟୋତ୍ସ୍ନା ଆପଣଙ୍କ ପାଇଁ ଏବଂ ପ୍ରତିମା ମ୍ୟାଡାମ ଆପଣଙ୍କ ପାଇଁ ମଧ୍ୟ। ବହୁତ ବହୁତ ଅଭିନନ୍ଦନ। ଆସନ ଗ୍ରହଣ କରନ୍ତୁ। ସାର୍, ଆସନ୍ତୁ। ଯେମିତି ଆରମ୍ଭରୁ ଆପଣ କହିଥିଲେ, ମୋ ଝିଅ ଯୋଉଠିକି ଯାଇଛି ସବୁଠି ସକ୍ସେସଫୁଲ ହେଇଛି, ଆଉ ମୋ ପ୍ରେଡିକ୍ସନ ବି ଠିକ୍ ଥିଲା। ହୁଏତ ସିଏ ଆଜି ସକ୍ସେସଫୁଲ ହେଇଯାଇପାରେ ଆଉ ହେଇଯାଇପାରେ ମାଲାମାଲ। ଅର୍ଚ୍ଚନା, କଂଗ୍ରାଚୁଲେସନ୍ସ। ମଧୁକୁଞ୍ଜ ତରଫରୁ ମିଳୁଛି 17,000 ଟଙ୍କାର ଉପହାର। Gift please. ଇଏ ମିକ୍ସର ଗ୍ରାଇଣ୍ଡର ଧରନ୍ତୁ। ଇଏ ଗୋଟେ କେସ୍ ରୋଲ୍। ବାପରେ, ୟା ଆପଣଙ୍କ ପାଇଁ ସାର୍, ଏବଂ ଏହା ସହିତ ଆପଣଙ୍କ ପାଇଁ ଗୋଟେ ସିଲିଂ ଫ୍ୟାନ୍। ଆରେ ବାପରେ, କେମିତି ଧରିବେ ସବୁ ଏକାଠି ସାର୍? ଏତେ ସାରା ଉପହାର କେବଳ ଆମର ଏ ମଞ୍ଚରେ। Very nice. ଖାଲି ଏତିକି ନୁହେଁ, ୟା ସହିତ ଅଛି ଗୋଟେ ଟ୍ରଲି ବ୍ୟାଗ୍ ମଧ୍ୟ ଆପଣମାନଙ୍କ ପାଇଁ। ଗୋଟେ ଜୋରଦାର ତାଳି ହେଇଯାଉ ବାପ ଝିଅଙ୍କର ଏଇ ଯୋଡ଼ି ପାଇଁ। ୱେଲ୍ ଡନ୍। ଚାଲନ୍ତୁ, ଏବେ ସ୍ୱାଗତ କରିବି କଣ୍ଟେଷ୍ଟେଣ୍ଟ ନମ୍ବର 11, 12, 13 ଏବଂ 14। ଆପଣମାନେ ନିଜ ପାର୍ଟନରଙ୍କ ସହିତ ଆସନ୍ତୁ। ଏମାନେ ତ ବସିଗଲେଣି, ଜାଣିପାରୁନାହାନ୍ତି କ'ଣ ହବାକୁ ଯାଉଛି, କିଏ କ'ଣ କରିବାକୁ ଯାଉଛି। ୟାଙ୍କ ଉପରେ ୱାର ହବାକୁ ଯାଉଛି। ୱାର କରିବେ କିଏ? ତାଙ୍କର ପାର୍ଟନର୍ସ। ହାତରେ ଅଛି ଆପଣଙ୍କର ହୁପଲା ହୁପ୍, ଆଉ ଏବେ ଆପଣଙ୍କ ପାର୍ଟନର୍ସ ମାନେ ମୁଖା ପିନ୍ଧିକି ବସିଛନ୍ତି ସାମ୍ନାରେ। ମିଳିବ ଗୋଟେ ମିନିଟ୍ର ସମୟ, ଆଉ ଆପଣ ଏଇଠୁ ହିଁ ରିଙ୍ଗ ଫୋପାଡ଼ିବେ ତାଙ୍କ ବେକକୁ, ଯେମିତିକି ତାଙ୍କ ଭିତରେ ରିଙ୍ଗଟା ପଡ଼ିଯିବ। ଗୋଟେ ମିନିଟ୍ର ସମୟ ଭିତରେ ଦୁଇଟି ଲେଖାଏଁ ରିଙ୍ଗ ଆପଣଙ୍କୁ ଦିଆଯାଇଛି, ଆଉ ଦୁଇଟି ଲେଖାଏଁ ରିଙ୍ଗ ଯଦି ପଡ଼ିଗଲା ତାହେଲେ ଆପଣ ହେଇଯିବେ ୱିନର। ସବୁଠୁ ଆଗ ଯେ ଦୁଇଟି ରିଙ୍ଗ ପକେଇବେ ସିଏ ହେବେ ୱିନର। ବୁଝିଗଲେ? ଯଦି ବାଇଚାନ୍ସ ତଳେ ପଡ଼ିଯାଉଛି ଆପଣଙ୍କର, ଆପଣ ଉଠେଇକି ମଧ୍ୟ ପୁଣି ଥରେ ଟ୍ରାଏ କରିପାରିବେ, କିନ୍ତୁ ନିଜର ଷ୍ଟାର୍ଟିଂ ପଏଣ୍ଟରୁ। Ready everyone? All right, position ନେଇଯାଆନ୍ତୁ। And your time starts now. ପକାନ୍ତୁ, ପକାନ୍ତୁ, ପକାନ୍ତୁ। Try, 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 try. ଚାଲନ୍ତୁ, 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 ଚାଲନ୍ତୁ। Very good. Back, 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 back. Start, start, start. Wonderful. ଚାଲ, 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 ଚାଲ। ଟାଇମ୍ ଅଛି, ଟାଇମ୍ ଅଛି, ଟାଇମ୍ ଅଛି। ଜଲ୍ଦି ନେଇକି ଆସନ୍ତୁ। Very good. Time ବହୁତ ଅଛି, ଟ୍ରାଏ କରନ୍ତୁ, ଟ୍ରାଏ କରନ୍ତୁ। ଆହା, ଚାଲନ୍ତୁ, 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 ଚାଲନ୍ତୁ। ଆଉ ଟାଇମ୍ ଅଛି, ଆହୁରି ଟାଇମ୍ ଅଛି। ଫଟାଫଟ ଟ୍ରାଏ କରନ୍ତୁ। 35 seconds more. ଆଉ ଥରେ, ଆଉ ଥରେ ଟ୍ରାଏ କରନ୍ତୁ। ମ୍ୟାଡାମ, ସମସ୍ତଙ୍କର ହେଇଗଲାଣି। କମ୍ ଅନ୍, 30 seconds. ଚାଲନ୍ତୁ, ଚାଲନ୍ତୁ, ନେଇକି ଆସନ୍ତୁ, ନେଇକି ଆସନ୍ତୁ। କମ୍ ଅନ୍, କ୍ୱିକଲି। ହବ, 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 ହବ। ଚାଲନ୍ତୁ, ଚାଲନ୍ତୁ। 20 seconds more, 20 seconds. ଆଉ ଥରେ ହେଇଯିବ, ହେଇଯିବ, ନିଶାନା ଲାଗିଲାଣି। 15 seconds more. ଚାଲୁ, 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 ଚାଲୁ। 10 seconds more. Once more, once more. Try କରନ୍ତୁ, ଟ୍ରାଏ କରନ୍ତୁ। 5, 4, 3, 2, 1 and off. ବାह, ଇଏ ତ ମୁଖା ବାହାରିକି ଅଲରେଡି କହିଲେଣି, ଥମ୍ସ ଅପ୍ ଦେଖେଇଲେଣି। ଆମର ହେଇଗଲା। କଣ୍ଟେଷ୍ଟେଣ୍ଟ ନମ୍ବର 11 ପ୍ରଥମେ ଆପଣମାନେ ବାଲାନ୍ସ କରିଦେଇଛନ୍ତି, ମାନେ ନିଶାନା ପକେଇ ଦେଇଛନ୍ତି ଆଉ ଆପଣଙ୍କ ରିଙ୍ଗ ଜାଗାରେ ପଡ଼ିଛି। ସେମାନେ ହେଉଛନ୍ତି ୱିନର। କଂଗ୍ରାଚୁଲେସନ୍ସ, ବହୁତ ବହୁତ ଅଭିନନ୍ଦନ। ଆପଣମାନଙ୍କର ପ୍ରଥମେ ହେଇଛି। ଉଠିକି ଆସିଯାଆନ୍ତୁ ସମସ୍ତେ। ସମସ୍ତେ ବହୁତ ବଢ଼ିଆ ଟ୍ରାଏ କଲେ। ସବୁଠୁ ଅଧିକ ଆଉ ବଢ଼ିଆ ଟ୍ରାଏ କରିଛନ୍ତି କଣ୍ଟେଷ୍ଟେଣ୍ଟ ନମ୍ବର 14। ପଡ଼ୁନଥିଲା, ଲାଷ୍ଟ ମୋମେଣ୍ଟରେ ଗୋଟେ ପଡ଼ିଗଲା। ଗିଫ୍ଟ ପ୍ଲିଜ୍। ୱିନର୍ସ ଆସିଯାଆନ୍ତୁ। ଇଏ ଆପଣଙ୍କ ପାଇଁ ଉପହାର। କଂଗ୍ରାଚୁଲେସନ୍ସ। ୱିନର୍ସଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ମଧୁକୁଞ୍ଜ ତରଫରୁ ଆପଣମାନଙ୍କ ପାଇଁ ଉପହାର। ବହୁତ ବହୁତ ଅଭିନନ୍ଦନ। ଇଏ ବି ଆପଣଙ୍କ ପାଇଁ, ଇଏ ବି ଆପଣଙ୍କ ପାଇଁ। କଂଗ୍ରାଚୁଲେସନ୍ସ। ଆସନ ଗ୍ରହଣ କର। Thank you everyone. Madhukunj ପାଇଁ ସ୍ଲୋଗାନ ଲେଖି ଦୁଇ ଜଣ ଆସି ପହଞ୍ଚନ୍ତି ଲଖପତି ଚକ୍ର ବୁଲେଇବା ପାଇଁ। ସେଇ ଭାଗ୍ୟବାନ ମାନଙ୍କୁ ଡାକିବା ଏଇ ମଞ୍ଚକୁ। କଣ୍ଟେଷ୍ଟେଣ୍ଟ ନମ୍ବର 3 ଗୀତାଞ୍ଜଳି ସାହୁ ବାଲେଶ୍ୱରରୁ, କଣ୍ଟେଷ୍ଟେଣ୍ଟ ନମ୍ବର 8 ଈଶ୍ୱର ଚନ୍ଦ୍ର ବେହେରା ପୁରୀରୁ। ଧରି ଦିଅନ୍ତୁ ଆମର ଲଖପତି ଚକ୍ର। ମ୍ୟାଡାମ ପଳେଇ ଆସନ୍ତୁ, ଆରାମସେ ବୁଲେଇବେ ଧୀରେ। 1 2 3 ଧୀରେ।
ଖୋଲିଯିବ ଲକ୍ ଲଟେରୀ, ଜିତିବ କେତେ ମାଲ, ଲାଇଫ ହବ ଚାର୍ମିଂ ଚାର୍ମିଂ, ବଦଳିଯିବ ଚାଲ।
Seriously sir, congratulations. ମୁଁ କହିଲି ନାଁଟି ଯେମିତି ଭରସା ବି ସେମିତି। ଈଶ୍ୱର ବାବୁଙ୍କ ଉପରେ ଈଶ୍ୱରଙ୍କ ଭରସା। ଆସିଯାଆନ୍ତୁ ମ୍ୟାଡାମ, ବହୁତ ବହୁତ ଅଭିନନ୍ଦନ। 1 lakh cash. My God. ଓ ଆଚ୍ଛା, ଠିକ ଅଛି। ଏଇ ଏକ୍ସାଇଟମେଣ୍ଟ ଭିତରେ ମ୍ୟାଡାମ ସେଠି ଅପେକ୍ଷା କରିଛନ୍ତି ମୋର କ'ଣ ହବ। ଦେଖିଦେବା ଆପଣଙ୍କର କ'ଣ ହବ। ମ୍ୟାଡାମ ଆସନ୍ତୁ, ଗୀତାଞ୍ଜଳି ମ୍ୟାଡାମ ଧରନ୍ତୁ। 1 2 3 ଧୀରେ ସେ ଏକଦମ।
ଦୁନିଆ ଅଙ୍କା ବଙ୍କା, ଯଦି ପାଖରେ ନଥାଏ ଟଙ୍କା, ଟଙ୍କା ହରି ହରି। ପ୍ରେମରେ ମିଳେ ଧୋକା, ଯଦି ପକେଟ ହୁଏ ଫାଙ୍କା, ଟଙ୍କା ହରି ହରି। ମଗଜ ହୁଏ ସିଲ୍ ଯଦି ବାଲାନ୍ସ ଥାଏ
25,000 cash prize. Not bad. Congratulations.
ହୁଏ ଦିଲ, ଟଙ୍କା ହରି ହରି।
Sir, କ'ଣ ଲାଗୁଛି?
ବହୁତ ଭଲ ଲାଗୁଛି।
ହଁ।
ଆଉ ଆମ ଗୁରୁବରଙ୍କର ଆଶୀର୍ବାଦ ଆଉ ଆପଣମାନଙ୍କର ସହଯୋଗ ଆଉ ମଧୁକୁଞ୍ଜ ସଦାବେଳେ ଏଇଭଳିଆ ଉଚ୍ଚକୁ ସମସ୍ତଙ୍କୁ ସହଯୋଗ କରୁ, ସମସ୍ତଙ୍କୁ ପ୍ରାଇଜ୍ ଏଇଭଳିଆ ଦେଉ, ସମସ୍ତଙ୍କର ଏନକରେଜମେଣ୍ଟ। ତା ସବୁଠୁ ମୂଳ ପଛରେ ହେଉଛି ତାର ଜିନିଷ ଯେରକମ ବିକ୍ରି ଅଧିକା ହେବା ଦରକାର। ସେଇଟା ହେଲା ମୁଖ୍ୟ ଜିନିଷ। ବିକ୍ରି ହେଲେ ସବୁ ଜିନିଷ ଆଜି ଯେରକମ ହେଉଛି ସବୁ ଜିନିଷ ସମସ୍ତେ ଉପଲବ୍ଧି ସବୁଦିନ ପାଇଁ କରନ୍ତୁ। ମୂଳ ଜିନିଷ ହେଉଛି ସେଲ୍।
ତ ସାର୍,
ମଧୁକୁଞ୍ଜ ଅଗରବତୀ ସମସ୍ତେ ୟୁଜ୍ କରନ୍ତୁ ଆଉ ଆଜି ଯେତିକି କରୁଛନ୍ତି ଅନ୍ୟମାନଙ୍କୁ ବି ପ୍ରେରଣା କରନ୍ତୁ ଯେ ସେ କ୍ୱାଲିଟି ଯେଭଳିଆ ଅଛି, କମ୍ପାନୀ ତରଫରୁ ବି ଆପଣଙ୍କର ଜିନିଷ ଆହୁରି ଡେଭଲପମେଣ୍ଟ କ୍ୱାଲିଟି କରାଯାଉ। ଯେହେତୁ ମୁଁ ଗୋଟେ ଗ୍ରୋସରୀ ଦୋକାନ କରିଛି ବାଲେଶ୍ୱରରେ, ସେଥିପାଇଁ ସେ ବିଷୟରେ ମୋର କିଛି ଏକ୍ସପିରିଏନ୍ସ ଅଛି।
ତାମାନେ ଆପଣଙ୍କ ଗ୍ରୋସରୀ ସପ୍ରେ ମଧୁକୁଞ୍ଜ ଆପଣ ବିକନ୍ତି।
ବିକନ୍ତି।
ଆଉ ମଧୁକୁଞ୍ଜ ବିକୁ ବିକୁ ସ୍ଲୋଗାନ ଲେଖିଲେ, ଆଜି ମ୍ୟାଡାମ ଆସିକି ବୁଲେଇଲେ, 25,000 ଟଙ୍କାର କ୍ୟାଶ ଆମେ ପ୍ରଦାନ କରିବାକୁ ଯାଉଛୁ। ଇଏ ହେଉଛି ସାର୍ ଆପଣଙ୍କର 25,000 ଟଙ୍କା କ୍ୟାଶ ମାଲାମାଲର ମଞ୍ଚରେ। ବହୁତ ବହୁତ ଅଭିନନ୍ଦନ।
Thank you.
ଆପଣମାନେ ଟଙ୍କାକୁ ନ ଧରିକି ମୋ ହାତକୁ ଧରିଛନ୍ତି, ମୁଁ ନେଇକି ଯାଉଛି ଟଙ୍କା।
ଆପଣଙ୍କୁ ଦେଖିକି ଆମେ ମାଲାମାଲ ଅଫରକୁ ଆସିଛୁ।
Thank you, thank you very much. ଧରନ୍ତୁ ଆପଣଙ୍କର କ୍ୟାଶ। ବହୁତ ବହୁତ ଅଭିନନ୍ଦନ। ଆଉ ଏଇଠି ସାର୍ ଆପଣଙ୍କ ସହିତ ମୁଁ କଥା ହେବାକୁ ଚାହିଁବି। ଈଶ୍ୱର ବାବୁ, ମଧୁକୁଞ୍ଜ ତରଫରୁ ଆପଣଙ୍କୁ ମିଳୁଛି 1 lakh cash prize.
Thank you, thank you. ଆଗରୁ ବି ଅନେକ ଥର ମୁଁ ଦେଖିଛି, ଆଉ ଏଥିରେ ଆସିବା ପାଇଁ ବହୁତ ମୋର ଇଣ୍ଟରେଷ୍ଟ ବି ଥିଲା, ଆଉ ଯାହା ହଉ ଆସିପାରିଛି। ଆଉ ମଧୁକୁଞ୍ଜ ଏତେ ଭଲ ଜିନିଷ ମାନେ ସେୟାର କରୁଛି, ସମସ୍ତେ ଓଡ଼ିଶାବାସୀ ଆସିକି ଏଠି ଏ ମଞ୍ଚ ଉପରେ ଉପସ୍ଥାପନା କରୁଥିବା ନିଜ ନିଜର କ୍ୱାଲିଟିକି, ଆଉ ଭଲ ଭଲ ପ୍ରାଇଜ୍ ବି ଜିତି ନେଇ ପାରୁଛନ୍ତି।
ଆଉ ତା ସହିତ 1 ଲକ୍ଷ ଟଙ୍କା କ୍ୟାଶ ପ୍ରାଇଜ ବି ଜିତି ପାରୁଛନ୍ତି। ସାର୍ ପୁରା ଏକ୍ସାଇଟେଡ ହେଇକି ନାଚି କୁଦି ଗଲେଣି। ମୁଁ ଜମା ଟାଇମ ୱେଷ୍ଟ କରିବିନି, ସେଇ 1 ଲକ୍ଷ ଟଙ୍କା ମୁଁ ପ୍ରଦାନ କରିବାକୁ ଚାହିଁବି ସାର୍ଙ୍କୁ। ସେଲିବ୍ରେସନ ହେଇଯାଉ, ଆଉ ଏଠି ବର୍ଷା ମଧ୍ୟ ହବ ଆପଣଙ୍କ ଉପରେ। And congratulations.
ବଙ୍କା, ଯଦି ପାଖରେ ନଥାଏ ଟଙ୍କା, ଟଙ୍କା ହରି ହରି। ପ୍ରେମରେ ମିଳେ ଧୋକା, ଯଦି ପକେଟ ହୁଏ ଫାଙ୍କା, ଟଙ୍କା ହରି ହରି। ମଗଜ ହୁଏ ସିଲ୍ ଯଦି ବାଲାନ୍ସ ଥାଏ ନୀଲ, ଟଙ୍କା ହରି ହରି।
ଡିଲ୍ ଟଙ୍କା ହରି ହରି ଦେଇଦେଲେ ସବୁ ଆନ୍ସର ପକ୍କା, ଉଡ଼ିବ ଖାଲି ଚୌକା ଛକା, ହେଇଯିବ ପୁରା ଲାଇଫଟା ଧମାଲ। ମାଲା ମାଲ ମାଲା ମାଲ ମାଲା ମାଲ ମାଲ ମାଲା ମାଲ ମାଲା ମାଲ ମାଲା ମାଲ ମାଲା ମାଲ ମାଲା ମାଲ ମାଲା ମାଲା ମାଲ।
All right, music ଚାଲିଛି, ସେଲିବ୍ରେସନ ଚାଲିଛି, ଏଠି ସବୁ ଖୁସିର ବର୍ଷା ହେଉଛି, ତା ସହିତ ଉପହାର ବର୍ଷା, ତା ସହିତ କ୍ୟାଶର ବର୍ଷା। ଏମିତି ଚାଲିଥିବ ଆମର ମସ୍ତି ସେଲିବ୍ରେସନ ଆଉ ସମସ୍ତେ ହଉଥିବେ ମାଲାମାଲ। So keep waiting for Madhukunj Malamaal season 4 powered by Evergreen Tea next Sunday ରାତି 9:30ରେ। Till then, keep dancing.
Madhukunj Malamaal 2019, powered by Evergreen Tea.